ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜାର ସୁପର ସ୍ପେଶାଲ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସୁପର ସ୍ପେଶାଲ କାହିଁକି? କାରଣ ଆଜି ମୁଁ ଖୁବ୍ ଖୁସି। ଆପଣ ସମସ୍ତଙ୍କର ଢେର ସାରା କଂଗ୍ରାଚୁଲେସନ୍ସ ମେସେଜେସ୍ ମୋତେ ହ୍ୱାଟ୍ସଆପ୍ରେ ମିଳିଛି। ଯେଉଁମାନେ ମୋ ସାଙ୍ଗରେ ପର୍ସନାଲି କନେକ୍ଟେଡ୍, ସେମାନେ ସମସ୍ତେ ମୋତେ କଂଗ୍ରାଚୁଲେଟ୍ କରିଛନ୍ତି, because ଆଜିଠାରୁ ମୁଁ ଡକ୍ଟର ରୋଜା। ଯଦି ଆପଣ ଆମ ଶୋକୁ ନୂଆ, ମୁଁ ଆଉ ଥରେ ନିଜର ପରିଚୟ କରାଇଦିଏ। ମୁଁ Doctor Roja, tarot card reader, numerologist ବା ଅଙ୍କ ଜ୍ୟୋତିଷ, ରେକି ଏବଂ କ୍ରିଷ୍ଟାଲ ହିଲର ଏବଂ ପାଷ୍ଟ ଲାଇଫ୍ ରିଗ୍ରେସନ୍ ଥେରାପିଷ୍ଟ। ଆମ ଶୋରେ ଆମେ ଚର୍ଚ୍ଚା କରୁ କି କ'ଣ ସେ ସହଜ ସରଳ ମେଥଡ଼କୁ ଆପଣେଇ ଆମ ଜୀବନକୁ ଆମେ easy and filled with happiness କରିପାରିବା। ତେବେ ଲାଷ୍ଟ 2 ବର୍ଷ ହେଲା ମୁଁ ଗୋଟେ ଗବେଷଣା କରୁଥିଲି। ଏଇ ରିଅଲ୍ ଲାଇଫ୍ କ୍ଲାଏଣ୍ଟସ୍, ଆପଣମାନେ ଯେଉଁ କଲ୍ କରୁଛନ୍ତି, ଯେଉଁମାନେ ମୋ ସାଙ୍ଗରେ ପର୍ସନାଲି କନେକ୍ଟେଡ୍, ଆପଣମାନଙ୍କ ମଧ୍ୟରୁ ହିଁ ନେଇ କିଛି ଜଣକୁ ନେଇ ଗୋଟେ ଗବେଷଣା କରୁଥିଲି 2 ବର୍ଷ ଲଙ୍ଗ। ସେ ଗବେଷଣାରେ ଗୋଟେ ପ୍ରୋଫାଉଣ୍ଡ, ଗୋଟେ ବହୁତ ବଡ଼ ଜିନିଷ ମୁଁ ପାଇଲି। ସେ ରିସର୍ଚ୍ଚ ପେପରକୁ ପବ୍ଲିଶ କଲି ଏବଂ ସେଥିପାଇଁ ମୋତେ ଡକ୍ଟରେଟ୍ର ଉପାଧି ମିଳିଲା। ସେ ଗବେଷଣାରେ କ'ଣ ଥିଲା, ମୁଁ ଆଜି ତାରି ଉପରେ ଚର୍ଚ୍ଚା କରିବି କି ରିଅଲ୍ ଲାଇଫ୍ ପ୍ରୋବ୍ଲେମ୍, ଏଇ ଯେମିତି relationship, divorce, money blockages, health issues, ଏସବୁକୁ କିପରି ସହଜ ମାଧ୍ୟମରେ ଆମେ ରିଏଲି ସବୁଦିନ ପାଇଁ ସଲ୍ଭ କରିପାରିବା, ତାରି ଉପରେ ହିଁ ମୋର ଗବେଷଣା ଥିଲା ଏବଂ ଆଜିର ଏପିସୋଡ଼ରେ ମୁଁ ତାରି ଉପରେ ଚର୍ଚ୍ଚା କରିବାକୁ ଯାଉଛି। ଆଗକୁ ବଢ଼ିବା ପୂର୍ବରୁ ମୁଁ କହି ରଖେ, ଆପଣଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି। ଯଦି ଆପଣଙ୍କର କୌଣସି କ୍ୱେଶ୍ଚିନ୍ ଅଛି, ପ୍ରଶ୍ନ ଅଛି, ଆପଣ କଲ୍ କରି ପଚାରି ପାରିବେ। 2026 କିପରି କଟିବ, ଜବ୍ କରିବେ ନା ବିଜନେସ୍ କରିବେ, କେଉଁ ପାଠ ପଢ଼ିବେ, ସ୍ପେଶାଲି ଛୁଆମାନେ କେଉଁ ପାଠ ପଢ଼ିବେ, କେଉଁ କ୍ଷେତ୍ରରେ କରିୟର ଗଢ଼ିବେ, ଏଇସବୁ ଜିନିଷ ବା ଯାହା ବି ଆପଣଙ୍କ କ୍ୱେଶ୍ଚିନ୍ ଥିବ, ଆପଣ ପ୍ରଶ୍ନ ରଖିପାରିବେ ଏବଂ ଆମେ ଟାରୋ କାର୍ଡ଼ ଏବଂ ନ୍ୟୁମେରୋଲୋଜି ଥ୍ରୁରୁ ଆନ୍ସର ପାଇପାରିବା। ତେବେ ଚାଲନ୍ତୁ ଆମେ ଆମର ଚର୍ଚ୍ଚାକୁ ଆରମ୍ଭ କରିବା କି କ'ଣ ଥିଲା ସେ ଗବେଷଣା ଏବଂ ଆମେ କ'ଣ ପାଇଲୁ ସେଥିରୁ। ମୁଁ ତ କାହା ନାଁ ନେବିନି, ଯାହାଙ୍କ ଉପରେ ମୁଁ ରିସର୍ଚ୍ଚ କରିଥିଲି, ଗବେଷଣା କରିଥିଲି, ମୁଁ ତ କାହା ନାଁ ନେବିନି ଅବଭିୟସଲି, କିନ୍ତୁ ମୁଁ 1 ନମ୍ବର, 2 ନମ୍ବର ଏମିତି କହି କହିବି। ଜଣେ ଭଉଣୀ ମୋ ପାଖକୁ ଆସିଥିଲେ। ତାଙ୍କ ଜୀବନରେ ସେ ବହୁତ ଭାଙ୍ଗି ପଡ଼ିଥିଲେ, କାରଣ ତାଙ୍କର ବିବାହର ବିଚ୍ଛେଦ ଘଟିଥିଲା ଏବଂ ଜଷ୍ଟ ତାପରେ ପରେ ସେ ମୋ ପାଖକୁ ଆସିଥିଲେ। ସେ ତାଙ୍କର ସ୍ନେହ, ମମତା, ଲଭ୍ରୁ ପୁରା ଭରସା ହିଁ ଉଠି ଯାଇଥିଲା। ତା ସାଙ୍ଗେ ସାଙ୍ଗେ ସେ ଗୋଟେ ଚାକିରିରେ ମଧ୍ୟ ଥିଲେ। ବହୁତ ବର୍ଷ ହେଲା ସେ ଚାକିରିରେ କୌଣସି ପ୍ରକାର ଗ୍ରୋଥ୍ ନଥିଲା, ପଇସା ବଢ଼ୁନଥିଲା, ଆଉ ତା ସାଙ୍ଗେ ସାଙ୍ଗେ ବିବାହ ବିଚ୍ଛେଦ ହୋଇଯାଇଛି। ଦେଖନ୍ତୁ, ଆମେ ଯେତେବେଳେ କହୁ କି ଅସୁବିଧା ଆସେ, ତା ଭାଇ ବନ୍ଧୁ କୁଟୁମ୍ବକୁ ନେଇକି ଆସେ। ଯେତେବେଳେ ମୁଁ ତାଙ୍କର ଆନାଲିସିସ୍ କଲି, ମୁଁ ସବୁ ୱେର ଆନାଲିସିସ୍ କଲି, ଆଷ୍ଟ୍ରୋଲୋଜି, ଟାରୋ କାର୍ଡ଼, ନ୍ୟୁମେରୋଲୋଜି, ପ୍ରତ୍ୟେକ ମୋଡ଼ରୁ ଆନାଲିସିସ୍ କଲି ଏବଂ ମୁଁ ପାଇଲି କି ତାଙ୍କର 6th house, 8th house, 12th house, ଯେଉଁଟାକୁ ଆମେ ଦୁସ୍ଥାନା ବୋଲି କହୁ, ସବୁଯାକ ଆକ୍ଟିଭେଟେଡ୍ ଏବଂ ସେଇଥିପାଇଁ ତାଙ୍କର ଲାଇଫ୍ରେ ଏତେ ସାରା ପ୍ରୋବ୍ଲେମ୍ ଅଛି। ତା ସାଙ୍ଗେ ସାଙ୍ଗେ ତାଙ୍କର ଜନ୍ମ ତାରିଖ ଅନୁସାରେ ସିଏ କେଉଁ କାର୍ମିକ ପ୍ୟାଟର୍ନ ନେଇକି ଆସିଛନ୍ତି କ୍ଲିୟରଲି ଦେଖାଉଥିଲା କି ମ୍ୟାରେଜରେ ଅସୁବିଧା ଆସିବ ହିଁ ଆସିବ ଏବଂ ସେଇ ସମୟରେ ହିଁ ଆସିବ, ଯେଉଁଟାକି ହେଇଥିଲା। କିନ୍ତୁ ସେଥିରୁ ବାହାରିବେ କିପରି? ତାଙ୍କୁ ଏନର୍ଜି ହିଲିଂର କିଛି ମୋଡାଲିଟି ଶିଖାହେଲା। ଦେଖନ୍ତୁ, ଯେତେବେଳେ ଜୀବନରେ ଗୋଟେ ପ୍ରୋବ୍ଲେମ୍ ଆସେ, ଏମିତି ନୁହେଁ କି ଆମର ଗୋଟେ ଦିନରେ ଭଲ ହେଇଯିବ। ଅନେକ ସମୟରେ କ୍ଲାଏଣ୍ଟ ମାନେ ଯେଉଁ କଲ୍ କରନ୍ତି, କୁହନ୍ତି କି ଏମିତି ଗୋଟେ ରେମେଡି କହିଦିଅ, ସେ ରେମେଡିଟା ମୁଁ କରିଦେବି, ମୋ ଜୀବନଟା ପୁରା ସର୍ଟେଡ୍, ପୁରା ଭଲ ହେଇଯିବ। ଦେଖନ୍ତୁ, ମୁଁ ସେମିତି କିଛି ଜାଣିନି, ସେମିତି କିଛି ମ୍ୟାଜିକ୍ ଯାଦୁ ମନ୍ତ୍ର ମୋତେ ଜଣା ନାହିଁ। ବଟ୍ ମୁଁ ଯେଉଁ ଜିନିଷଟି ଜାଣିଛି ଏବଂ ଯେଉଁଟା ମୁଁ ଇମ୍ପ୍ଲିମେଣ୍ଟ କରିଛି, ଯେଉଁଟା ମୁଁ ଗବେଷଣା କରିଛି, ସେଇଟା ଲାଇଫ୍ ଲଙ୍ଗର ଇସ୍ୟୁଜକୁ ସଲ୍ଭ କରିବ, ବଟ୍ ସେଇଟା ଦିନକରେ ହେବନି। ତ ସେଇ ଭଉଣୀଙ୍କ ଉପରେ ସେ ଏନର୍ଜି ହିଲିଂ ତାଙ୍କୁ ଶିଖାହେଲା, ତାଙ୍କର ହ୍ୟାଣ୍ଡ ହୋଲ୍ଡିଂ କରାହେଲା ଏବଂ 6ରୁ 8 ମାସ ପରେ, ମୁଁ 2 ବର୍ଷ ତଳର କଥା କହୁଛି, 6ରୁ 8 ମାସ ପରେ ତାଙ୍କ ଜୀବନରେ ସେ ଗୋଟେ ପ୍ରୋଫାଉଣ୍ଡ ଚେଞ୍ଜ ଦେଖିଲେ। ଯେମିତି ପାର୍ଟନର ସେ ଆଟ୍ରାକ୍ଟ କରିବାକୁ ଚାହୁଁଥିଲେ, ସେମିତି ପାର୍ଟନରକୁ ସେ ପାଇଲେ।
ବହୁତ ଖୁସିରେ ତାପରେ ସି ୱାଜ୍ ଭେରି ହ୍ୟାପି ଏବଂ ବିଶ୍ୱାସ କରିପାରୁନଥିଲେ କି ପୁଣି ଥରେ ସିଏ ସ୍ନେହ ମମତା ଜୀବନକୁ ଆକୃଷ୍ଟ କରିପାରିବେ। ଖାଲି ସେତିକି ନୁହେଁ, ସିଏ ତାଙ୍କର କମ୍ପ୍ଲେନ୍ ଥିଲା କି ଯେଉଁ ଜବ୍ରେ ସେ ଥିଲେ, ସେ ଜବ୍ରେ ସିଏ କାଫି ମେହନତ କଲା ପରେ ବି ତାଙ୍କ ପଛରେ କିଛି ବ୍ୟକ୍ତି ପଡ଼ିଯାଇଥିଲେ, ଯିଏକି ସବୁବେଳେ ତାଙ୍କ ଗୋଡ଼ ଟାଣୁଥିଲେ, ତାଙ୍କୁ ଆଗକୁ ବଢ଼ିବାକୁ ଦେଉନଥିଲେ। ତାଙ୍କ ପ୍ରମୋସନ୍ ଷ୍ଟଲ୍ଡ ଥିଲା, ବସ୍ଙ୍କ ତରଫରୁ ଆପ୍ରିସିଏସନ୍ ନଥିଲା, ତାଙ୍କର ଏତେ ହାର୍ଡୱାର୍କକୁ କେହି ବି ନଜରଅନ୍ଦାଜ, ମାନେ ସମସ୍ତେ ନଜରଅନ୍ଦାଜ କରିଦେଉଥିଲେ, କେହି ଆପ୍ରିସିଏଟ୍ କରୁନଥିଲେ। ତାଙ୍କୁ ଛୋଟ ଛୋଟ ରିଚୁଆଲ୍ସ ଦିଆଗଲା କି ତାଙ୍କର ଅଫିସକୁ ସେ କେମିତି ସେଟଅପ୍ କରିକି ରଖିବେ, ତାଙ୍କ ଚେୟାର ସେ କେମିତିଆ ରଖିବେ, କେଉଁ ଦିଗରେ ବୁଲେଇକି ରଖିବେ, ଛୋଟ ଛୋଟ ଜିନିଷ, ତା ସାଙ୍ଗରେ ଏନର୍ଜି ହିଲିଂ। ଏବଂ ସେ ତାଙ୍କ ଜବ୍ରେ ଗୋଟେ ଖାଲି ପ୍ରମୋସନ୍ ନୁହଁ, ଗୋଟେ ବଡ଼ ଧରଣର କ୍ୱାଣ୍ଟମ୍ ଲିପ୍ ଯାହାକୁ କୁହନ୍ତି, ଗୋଟେ ବଡ଼ ଜମ୍ପ କରିବାକୁ ସେ ପାଇଲେ। ଗୋଟେ ବହୁତ ଏକ୍ସପେନ୍ସିଭ୍ ଗାଡ଼ି ସେ କିଣିବାକୁ ବହୁତ ଦିନ ହେଲା ମନରେ ଭାବିଥିଲେ, ସେ ବହୁତ ହି ଏକ୍ସପେନ୍ସିଭ୍ ଗାଡ଼ି ସେ କିଣିଲେ ଏବଂ ସେ ଗୋଟେ ବଡ଼ ସକ୍ସେସ୍ ଷ୍ଟୋରିରେ ତାଙ୍କ କାହାଣୀ ପରିଣତ ହେଲା। I am sure ଆଜି ଯେତେକ ଦର୍ଶକ ଆମର ଦେଖୁଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜଣ ଥିବେ ଇଦର ବିବାହ ବିଚ୍ଛେଦରେ ଯାଉଥିବେ ବା ରିଲେସନସିପ୍ ଭଲ ଯାଉନଥିବ ବା ଘର ଗାଡ଼ି କିଣିବା ପାଇଁ ଆଶା କରୁଥିବେ ହେଉନଥିବ ବା ଅଫିସରେ ବା ବ୍ୟବସାୟରେ ବହୁତ ଲୋକ ପଛରେ ପଡ଼ିଯାଇଥିବେ, ଗୋଡ଼ ଟାଣୁଥିବେ, ସଲ୍ଭ ହେଉନଥିବ। ତେଣୁ ଆପଣ ସମସ୍ତଙ୍କ ପାଇଁ ଏଇଟା ଗୋଟେ କେସ୍ ଷ୍ଟଡି କି ଯଦି ଏନର୍ଜି ହିଲିଂ ସତରେ ଶିଖିବେ, ସତରେ କିଛି ମେଥଡ୍ସକୁ ଆପଣେଇବେ, ଦିନେକରେ ନୁହଁ but over a time period, because ଜାଣିଥାନ୍ତୁ ଯେଉଁ ଜିନିଷ ଗୋଟେ ଦିନରେ ଆପଣଙ୍କୁ ରେଜଲ୍ଟ ଆସିବ, ସେ ଜିନିଷ ସେଇ ମେଥଡ଼ ଅଳ୍ପ ସମୟ ପାଇଁ ରହିବ। ଯେଉଁ ଜିନିଷ ସ୍ଲୋରେ ରେଜଲ୍ଟ ଆସିବ ବଟ୍ ସେ ରେଜଲ୍ଟ ଲଙ୍ଗ ଲାଷ୍ଟିଂ ହୁଏ। ତେଣୁ ତାଙ୍କୁ ସେ ମେଥଡ଼ ଯେତେବେଳେ ଶିଖେଇ ଦିଆଗଲା, ସେ ନିଜେ ହିଁ ସେଲ୍ଫ ସଫିସିଏଣ୍ଟ ହେଇଗଲେ କି ଲାଇଫରେ ନେକ୍ସଟ ଯେତେବେଳେ ହର୍ଡଲ୍ସ ଆସିବ, ସେ ହର୍ଡଲ୍ସ ତାଙ୍କୁ ସେ କେମିତି ଓଭରକମ୍ କରିଯିବେ। କାରଣ ଦେଖନ୍ତୁ, ଯାହା ବି ବିପଦ ଆସିବ ବା ଯାହା ବି ଆମ ଚାର୍ଟରେ ଅଛି, ବର୍ଥ ଚାର୍ଟରେ ଅଛି, ନ୍ୟୁମେରୋଲୋଜି ଚାର୍ଟ ହଉ, ଆଷ୍ଟ୍ରୋଲୋଜି ଚାର୍ଟ ହଉ, ସେ ଘଟଣା ସେତିକି ବେଳେ ଘଟିବ ହିଁ ଘଟିବ। କିନ୍ତୁ ଆମେ ପ୍ରିପେୟାର୍ଡ କି ସେଇ ଘଟଣାରୁ କେମିତି ତାକୁ ଟର୍ନ କରିକି ଆମ ଫେଭରରେ ଟର୍ନ କରିବା, ସେଇଟା ହିଁ ଆମେ ଶିଖେଇଲେ ତାଙ୍କୁ ଏବଂ ତାଙ୍କର ରେଜଲ୍ଟଟି ସୁପର ସକ୍ସେସଫୁଲ ହେଲା। ତେଣୁ ଆପଣ ସମସ୍ତଙ୍କ ପାଇଁ ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ଯଦି ଆପଣମାନେ ମଧ୍ୟ ଏନର୍ଜି ହିଲିଂ ଶିଖିବାକୁ ଚାହୁଁଛନ୍ତି, ଯାହା ବି ବ୍ଲକେଜେସ୍ ଅଛି, ହଁ କଲର୍ ଅଛନ୍ତି, ଯଦି ଏନର୍ଜି ହିଲିଂ ଶିଖିବାକୁ ଚାହୁଁଛନ୍ତି ହ୍ୱାଟ୍ସଆପ୍ରେ ଆପଣ ପିଙ୍ଗ କରିପାରିବେ, ଲେଖିପାରିବେ ଏନର୍ଜି ହିଲିଂ। କଲ୍ ନେଇଯିବା। ହ୍ୟାଲୋ।
ହଁ ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ ନମସ୍କାର।
ଟିକେ ନମସ୍କାର, ଟିକେ ଟିଭିର ସାଉଣ୍ଡ କମାନ୍ତୁ।
ହଁ ମ୍ୟାଡ଼ାମ। ହଁ
କୁହନ୍ତୁ, କୋଉଠୁ କହୁଛନ୍ତି?
ଆଶୁତୋଷ ଗୌଡ଼ ବିଷୟରେ ମୁଁ ପଚାରିବାକୁ ଚାହୁଁଛି ମ୍ୟାଡ଼ାମ, ମୋ ପୁଅ।
Date of birth?
16/7/1994।
16
16।
16 କହୁଛନ୍ତି, ବୁଝିପାରୁନି। 16 ତ 16?
16, ହଁ।
16/5/1995।
1994।
94। ଆଚ୍ଛା, ଆଶୁତୋଷ ବର୍ତ୍ତମାନ କୋଉଠି ଅଛନ୍ତି?
ହଁ ମ୍ୟାଡ଼ାମ। ସେ ହାଇଦ୍ରାବାଦରେ ଅଛନ୍ତି।
କ'ଣ କରୁଛନ୍ତି?
ସଫ୍ଟୱେରରେ କାମ କରୁଛନ୍ତି।
ଆଚ୍ଛା, କ'ଣ ପଚାରିବାକୁ ଚାହୁଁଛନ୍ତି?
ତାର ବାହାଘରଟା ଏକା ହେଇପାରୁନି ମ୍ୟାଡ଼ାମ, ସେଇ ବିଷୟରେ ଏକା ପଚାରିବାକୁ ଗୋଟେ ହେବାର ଥିଲା, ପୁଣି ଡିଷ୍ଟର୍ବାନ୍ସ ହେଇଗଲା।
ଆଚ୍ଛା, ହଉ ଦେଖିବା। ମୁଁ ତିନୋଟି କାର୍ଡ଼ ଡେକ୍ ଦେଖାଉଛି, ଆପଣ ଚୟନ କରନ୍ତୁ ତା ଭିତରୁ, ଏଇ ତିନୋଟି ଭିତରୁ ଚୟନ କରନ୍ତୁ। ଏଇ ତିନୋଟି କଲର୍ ଭିତରୁ ଯେଉଁ ଧରିଛି, ଡିପ୍ Blue,
ହଁ madam. Blue, blue, blue.
ଦୁଇଟା ବ୍ଲୁ ଅଛି, ଗୋଟେ ଗାଢ଼ ନୀଳ, ଗୋଟେ ଲାଇଟ୍ ନୀଳ, କୋଉଟା ନେବି?
ହଁ, ଲାଇଟ୍ ନୀଳଟା।
ଆଚ୍ଛା ହଉ ଦେଖିବା।
ଲାଇଟ୍ ନୀଳ।
ଆଚ୍ଛା, ଏଇ ବର୍ଷ କିଛି କଥା ମାନେ କିଛି ଭଲ ପ୍ରପୋଜାଲ ନଥିଲା?
ହଁ ଥିଲା ମ୍ୟାଡ଼ାମ, ସେଇଟା ସେ ଲାଷ୍ଟ ମୋମେଣ୍ଟରେ ସେମାନେ ସେଇଟା ଇଏ ହେଇଗଲା ତ, ଭାଙ୍ଗିଗଲା ଆଉ।
ଆଗକୁ ବଢିଲାନି? କିନ୍ତୁ ମାନେ ଲାଇକ୍ କିଛି ବାଟ ଆଗକୁ ବଢିଥିଲା କି?
ହଁ, ମ୍ୟାଡ଼ାମ, ବଢିଥିଲା। ହଁ ମ୍ୟାଡ଼ାମ, ହଁ।
ଆଶୁତୋଷ, ହାଇଦ୍ରାବାଦ। ଦେଖିବା 2026ରେ ବିବାହର ଯୋଗ। ଆଶୁତୋଷକୁ କୋଉ କ'ଣ ଖାଇବା ପସନ୍ଦ?
ମ୍ୟାଡ଼ାମ?
ତାଙ୍କୁ ଖାଇବାରେ କ'ଣ ପସନ୍ଦ?
ତାକୁ ଖାଇବାରେ ଆମର ଭେଜ ଆଜ୍ଞା, ନନ ଭେଜ ନାହିଁ ସେଇଗୁଡ଼ା ତ।
ହଁ, ସିଏ ଭେଜ୍ ରହିବା ତାଙ୍କ ପାଇଁ ବହୁତ ଭଲ।
ହଁ।
ଦେଖା ଦେଖି କରନ୍ତୁ। 2026ରେ ଟିକେ ସେଟଲମେଣ୍ଟ ହବା ଟିକେ କଷ୍ଟ। ଦେଖା ଦେଖି କରୁଥାନ୍ତୁ।
ହଁ, କରୁଛୁ ମ୍ୟାଡ଼ାମ, କରୁଛୁ।
ହଁ।
ଏମିତି ଖାଲି।
26ରେ ଟିକେ ଦେଖନ୍ତୁ, ମୁଁ ତ ଆଉ ଫ୍ୟାବ୍ରିକେଟ୍ କରିକି କହିବିନି। 2026ରେ ଟିକେ ଡିଫିକଲ୍ଟ ଅଛି, ବଟ୍ 27 ଆଡ଼କୁ ଚାନ୍ସେସ୍ ହାଇ ଅଛି। ଓକେ, 2026ରେ ତାଙ୍କର କରିୟରରେ ପ୍ରୋଗ୍ରେସ୍ ହେବାର ଚାନ୍ସେସ୍ ବହୁତ ହାଇ ଅଛି। ଅଲଦୋ ମ୍ୟାରେଜରେ ନ ହେଇପାରେ, ନ ହବନି ବୋଲି କହିବିନି, but chances of success in career field, ମାନେ କରିୟରରେ ଆପ୍ରିସିଏସନ୍ ବା ସେ ସଫ୍ଟୱେରରେ ତାଙ୍କର ଯେଉଁ ଟିମ୍ରେ ସେ ଥିବେ, ଟିମ୍ରେ ତାଙ୍କୁ ପସନ୍ଦ କରିବା ବା ତାଙ୍କ କାମକୁ ପସନ୍ଦ କରିବାର ଚାନ୍ସେସ୍, ଭିଜିବିଲିଟି ଆସିବାର ଚାନ୍ସେସ୍ ବହୁତ ହାଇ। ଓକେ, ତ ଏଇ ବର୍ଷ କରିୟର ଗଢ଼ନ୍ତୁ, ଆର ବର୍ଷ ମାନେ 26ରେ କରିୟର ଗଢ଼ନ୍ତୁ, 27ରେ ମ୍ୟାରେଜ କଥା ଆଗକୁ ବଢ଼େଇବେ। ଠିକ ଅଛି?
ନାଇଁ, ଏଜ୍ ଟିକେ ହେଇଯାଉଛି ତ, ସେଇଟା ପାଇଁ ଟିକେ ଆମେ ବ୍ୟସ୍ତ ହଉଛୁ ଆଉ।
କ'ଣ କ'ଣ କହିଲେ?
ତାର ବୟସ ପ୍ରାୟ 31 ହେଇଗଲାଣି ତ, ସେଇଟା ପାଇଁ ଟିକେ।
ହଁ, ବୟସ ହେଲାଣି ଯେ, ଏବେ ଯେତେବେଳେ ଯୋଗ ଛିଡ଼ିବ ସେତେବେଳେ ହବ ନା, ଆଉ କ'ଣ କରିବା? ଆପଣ ଦେଖା ଦେଖି କରିଥାନ୍ତୁ, ଠିକ ଅଛି? ହବ, ହବ, ଟାଇମରେ ହବ।
ଆଚ୍ଛା।
Okay, thank you. Okay, ତ ବର୍ତ୍ତମାନ କଲ୍ ଆସିଲା ମ୍ୟାରେଜ୍ ପାଇଁ। ସିମିଲାର କେସ୍, ମୋର କେସ୍ ନମ୍ବର 2 ଥିଲା। ଆଉ ଗୋଟେ କେସ୍ ଯେଉଁଠିକି ମ୍ୟାରେଜ୍ ବହୁତ ଅର୍ଲି କରାହେଇଯାଇଥିଲା ଆଉ ଜଣେ ଭଉଣୀଙ୍କର, ବଟ୍ ମ୍ୟାରେଜ୍ର ସେକେଣ୍ଡ ଡେରୁ ହିଁ ଜମା ଭଲ ପଡ଼ୁନଥିଲା। ସେ ହଜବେଣ୍ଡ ଆଣ୍ଡ ୱାଇଫ୍ ଭିତରେ ବହୁତ ଝଗଡ଼ାଝାଟି, ବହୁତ ଡିଫରେନ୍ସ ଅଫ୍ ଓପିନିଅନ୍। ଏବେ ସେ ଯିଏ ଲେଡ଼ି ଥିଲେ, ସିଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଖୟାଲାତର, ସେ ଗୋଟେ କ'ଣ କରିବାକୁ ଚାହୁଁଥିଲେ, ବିଜନେସ୍ କରିବାକୁ ଚାହୁଁଥିଲେ ବା ଜବ୍ କରିବାକୁ ଚାହୁଁଥିଲେ, ବଟ୍ ତାଙ୍କର ଓପିନିଅନ୍କୁ ଘରେ ଦବେଇ ଦିଆଯାଇଥିଲା ଏବଂ ତା ଯୋଗୁଁ ସେ ଗୋଟେ ବିତୃଷ୍ଣାର ଜୀବନ ଜିଉଁଥିଲେ। I am sure କି ଆଜି ବହୁତ ଭାଇ ଭଉଣୀମାନେ ୟାକୁ ଦେଖୁଥିବେ ଏବଂ ସେମାନେ ରିଲେଟ୍ କରିପାରୁଥିବେ, ସ୍ପେଶାଲି ଭଉଣୀମାନେ ରିଲେଟ୍ କରିପାରୁଥିବେ କି ହଁ, ମୁଁ ବି ଟିକେ ଚାହିଁଥିଲି, ମୁଁ ଭଲ ପାଠ ପଢ଼ୁଥିଲି ବା ମୋତେ ଭଲ ବିଜନେସ୍ ସେନ୍ସ ଥିଲା, ମୁଁ ବି ଚାହୁଁଥିଲି କି କ'ଣ ଗୋଟେ ବିଜନେସ୍ କରିବି ବୋଲି, କିନ୍ତୁ ମୋତେ ମୋ ଘରେ ସେ ସପୋର୍ଟ ମିଳିଲାନି। ତାପରେ ଛୁଆ ପିଲା ହେଇଗଲା, ଛୁଆ ପିଲାକୁ ବଡ଼ କରୁ କରୁ ମୋର ସବୁ ଏନର୍ଜି ସରିଗଲା, ଆଉ କ'ଣ ମୁଁ କରିବି? ମୁଁ ପୁରା ଫୁଲି ଡିପେଣ୍ଡେଣ୍ଟ ହେଇଗଲି। ଏକ୍ଜାକ୍ଟଲି ସେଇ କେସ୍ ସେ ଭଉଣୀଙ୍କର ଥିଲା। ବଟ୍ ଯେତେବେଳେ ସିଏ ଆସିଲେ, ତାଙ୍କ ଉପରେ ଆମେ ସେ ଏନର୍ଜି ହିଲିଂର କାମ କଲୁ। ମୁଁ ଯେମିତି କହୁଛି କି ଦିନକରେ କିଛି ହେବନି, କାରଣ ସିଏ ତ ଯେତେବେଳେ ମୋ ପାଖକୁ ଆସିଲେ ସେତେବେଳେ ହୁଏତ 15 ବର୍ଷ ହେଲା ସେ ମ୍ୟାରେଜ୍ କରିସାରିଥିଲେ। ଦେନ୍ ଅଲସୋ ଯେଉଁ କହନ୍ତି ନା ଘୁଟ ଘୁଟ କେ ଜିନା, ସେଇଭଳି ତାଙ୍କର ଲାଇଫ୍ ଥିଲା। ବଟ୍ ସେଇ 6ରୁ 8 ମାସର ବ୍ୟବଧାନ ପରେ ସେ ନିଜର ଗୋଟେ ବଡ଼ ଭଲ ବ୍ୟବସାୟ ସେଟ୍ କରିପାରିଛନ୍ତି। ଇଣ୍ଡିପେଣ୍ଡେନ୍ସ ଯେଉଁ ଚାହୁଁଥିଲେ, ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ, ମାସକୁ 70-80 ଥାଉଜେଣ୍ଡ ତ ଆରାମସେ ବର୍ତ୍ତମାନ ରୋଜଗାର କରୁଛନ୍ତି। ସେ ଯେଉଁ ଫିଲ୍ଡରେ କାମ କରିବାକୁ ଚାହୁଁଥିଲେ, ସେଇ ଫିଲ୍ଡର କାମ କରିବା ଆରମ୍ଭ କଲେ। ବଟ୍ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ସେ ଯେତେବେଳେ ପ୍ରଥମେ ଆସିଥିଲେ ସେତେବେଳେ ସେ ଏନର୍ଜି ହିଲିଂ ବିଷୟରେ ଜାଣିନଥିଲେ ଏବଂ ସି ୱାଜ୍ not ବହୁତ ବେଶୀ କନଫିଡେଣ୍ଟ ନଥିଲେ କି ସତରେ କ'ଣ ୟା ଦ୍ୱାରା ହୁଏ। ସେ ରାଦର ଚାହୁଁଥିଲେ କି ମୋତେ ଗୋଟେ କ'ଣ ମୁଦି ଦିଅନ୍ତୁ, ମୁଁ ପିନ୍ଧିଦେବି, ମୋର ସଲ୍ଭ ହେଇଯିବ। ଏବେ ମୋର ଗୋଟେ କ୍ୱେଶ୍ଚିନ୍, ଯେଉଁମାନେ ବି ଆମେ ଭାବୁ କି ଆମେ କ'ଣ ଗୋଟେ ପିନ୍ଧିଦେଲେ ଆମର ସଲ୍ଭ ହେଇଯିବ, ଆପଣ କୁହନ୍ତୁ, ଲାଇଫରେ କ'ଣ ଆଉ ଥରେ ପ୍ରୋବ୍ଲେମ୍ ଆସେନି? ଆମେ ପୁଣି ଥରେ ଆମେ କିଛି ଅପସନ୍ସ ଖୋଜୁନି କି କ'ଣ ହେଲେ ମୋର ପୁଣି ପ୍ରୋବ୍ଲେମ୍ ଆସିଲାଣି, ପୁଣି ସଲ୍ଭ ହେବ, ଆଉ ଗୋଟେ ପିନ୍ଧିଦେବି। ପିନ୍ଧିଲେ କେତେଟା ପିନ୍ଧିବେ? 10ଟା ଆଙ୍ଗୁଠି ନା, ଦି ଦିଟା ତ ପିନ୍ଧିପାରିବେନି। ବଟ୍ ସେତେବେଳେ ମୁଁ ତାଙ୍କୁ କୌଣସି ଜିନିଷ ପିନ୍ଧିବାକୁ ଦେଇନଥିଲି। ମୁଁ ପ୍ରଥମେ କହିଥିଲି କି ଆମେ ଏନର୍ଜି ୱାର୍କ କରିବା। ତାପରେ ଆବାଉଟ୍ 2-3 ମାସ ପରେ ସିଏ ଏକ୍ଜାକ୍ଟଲି ଯେଉଁ ସିଚୁଏସନ୍ଟି ବର୍ଣ୍ଣନା କଲେ, ମୁଁ ତ ସେଇଟା କ୍ୟାମେରା ଉପରେ କହିପାରିବିନି, but she was so happy କି ତାଙ୍କର ମ୍ୟାରିଟାଲ ଲାଇଫ୍ ବା ସ୍ପାଉସ୍ଙ୍କ ସହିତ ରିଲେସନସିପ୍ ବହୁତ ବହୁତ ମାତ୍ରାରେ ଚେଞ୍ଜ ହେଇଯାଇଛି। ଆଉ ସି ୱାଜ୍ ଲାଇକ୍, ମୁଁ ଯେମିତି ଖୁସି ହେଉନି ସେମିତି ଜମ୍ପି ଜମ୍ପି ହେଇକି ଆସିକି ଖୁସିରେ ମୋତେ କହିଲେ। ମୋତେ ଏତେ ଏତେ ଭଲ ଲାଗିଲା, ଲାଗିଲା କି ମୋ ଜୀବନ ସାର୍ଥକ ହେଇଗଲା, ଆଟଲିଷ୍ଟ ଜଣଙ୍କର ତ କ'ଣ ସାହାଯ୍ୟ ହେଇଗଲା। ତେଣୁ ଯେଉଁ ଭଉଣୀମାନେ ବର୍ତ୍ତମାନ ଦେଖୁଛନ୍ତି ଏବଂ I am sure କି ଘରେ ଘରେ ଏ ଅସୁବିଧା କି ରିଲେସନସିପ୍ରେ ଇସ୍ୟୁଜ୍ ଆସିବା, ଖାଲି ଦେଖନ୍ତୁ ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁମାନେ ଦେଖୁଛନ୍ତି ପ୍ୟାରେଣ୍ଟସ୍ ମାନେ, ସେମାନଙ୍କୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଛୁଆ ପିଲାଙ୍କୁ ଖାଲି ବାହା ଦେଇଦେବା ଆପଣଙ୍କ ରେସ୍ପନ୍ସିବିଲିଟିରୁ ମୋର ସରିଗଲା ରେସ୍ପନ୍ସିବିଲିଟି, ମୋ ଛୁଆକୁ ବାହା କରିଦେଲି, ତାପରେ ତାର ଦେଖିବ, no, not at all. Because ସେଇ ଛୁଆ ଯଦି ପରେ ଖୁସିରେ ନ ରହେ, ସବୁଠୁ ବେଶୀ ଛଟପଟ ପ୍ୟାରେଣ୍ଟ ହେବେ। ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ପୁଅର ବାପା ହୁଅନ୍ତୁ, ପୁଅର ପ୍ୟାରେଣ୍ଟ ହୁଅନ୍ତୁ, ଝିଅର ପ୍ୟାରେଣ୍ଟ ହୁଅନ୍ତୁ, ଆମେ ଚାହୁଁଛେ ଆମ ଛୁଆ ମାନେ ଏକଦମ ହ୍ୟାପି ଲାଇଫ୍ ଲିଡ୍ କରୁ, ଇଜଣ୍ଟ ଇଟ୍? ସମସ୍ତେ ଯଦି ଏନର୍ଜି ୱାର୍କ ଶିଖିବେ, how to attract the right partner, ସହି ଜୀବନ ସାଥୀ, କରେକ୍ଟ ପର୍ସନ କୁ କେମିତି ଜୀବନକୁ ଆଟ୍ରାକ୍ଟ କରିପାରିବା, ଏ କଥା ସ୍କୁଲରେ ତ ପଢ଼ା ହୁଏନି। ସେଇ ମୁଭିଜ୍ ଦେଖିକିରି, ଫିଲ୍ମ ଦେଖିକିରି ଆମେ ଦେଖୁ କି ମେ ବି ଗୋଟେ ରାଇଟ୍ ପାର୍ଟନରକୁ ଆଟ୍ରାକ୍ଟ କରିବାର ଷ୍ଟେପ୍ସ ହେଉଛି ଦେଖିବାକୁ ସୁନ୍ଦର ହେଇଥିବ, ଭଲ ରୋଜଗାର କରୁଥିବ, ଘର ଭଲ ଥିବ। ନୋ, ତାର ବିୟଣ୍ଡ ବି ବହୁତ ଜିନିଷ ଅଛି। ଇଗୋ କ୍ଲାସେସ୍ ନ ହେବା ଦରକାର, ଏନର୍ଜି ମ୍ୟାଚ୍ ହେବା ଦରକାର। ଆଉ it is possible, it is absolutely possible କି ରାଇଟ୍ ପାର୍ଟନରକୁ ଆପଣ ଆପଣଙ୍କ ଜୀବନକୁ ଆଟ୍ରାକ୍ଟ କରିବେ। ସବୁ ବକ୍ସେସ୍ ଆପଣଙ୍କର ଟିକ୍ ହେଇଥିବ, ସେମିତି କରିପାରିବେ। ସେଟା ଏନର୍ଜି ୱାର୍କ ଦ୍ୱାରା ହେଇପାରିବ। Because third କେସ୍ଟା ମୁଁ ଯେଉଁଟା ଆପଣଙ୍କୁ କହିବାକୁ ଯାଉଛି, ଏକ୍ଜାକ୍ଟଲି ରାଇଟ୍ ପାର୍ଟନର ଆଟ୍ରାକ୍ଟ କରିବାର କେସ୍। ତ ସେକେଣ୍ଡ ଭଉଣୀଙ୍କର କେସ୍ ତ ସଲ୍ଭ ହେଲା। 6ରୁ 8 ମାସ ପରେ ଦେଖିଲେ ତାଙ୍କର ବିଜନେସ୍ରେ ଗୋଟେ ବହୁତ ବଡ଼ ଗ୍ରୋଥ୍ ଆସିଲା, ଏବେ ଭଲ ରୋଜଗାର କରୁଛନ୍ତି and she is very happy. ସେଇ ମୋର ଗବେଷଣାର ଗୋଟେ ପାର୍ଟ। ନେକ୍ସଟ ଯିବା, ତୃତୀୟ ଯିଏ ଥିଲେ ତାଙ୍କର ବୟସ ଗଡ଼ି ଯାଇଥିଲା। ବୟସ ଗଡ଼ି ଯାଇଥିଲା ଗୋଟେ ସବଜେକ୍ଟିଭ ୱାର୍ଡ, କିନ୍ତୁ ଏମିତି ବୟସ ଗଡ଼ିଯିବା ଭଳି କିଛି ନଥାଏ। ଯେତେବେଳେ ଆପଣ ରେଡ଼ି, ଯେତେବେଳେ ୟୁନିଭର୍ସ ରେଡ଼ି, ଯେତେବେଳେ ଆପଣଙ୍କର ଏନର୍ଜି ରେଡ଼ି, ସେତିକିବେଳେ ଆପଣଙ୍କର ମ୍ୟାରେଜ୍ ହୁଏ। ଏବଂ ତାଙ୍କର ମ୍ୟାରେଜରେ ତାଙ୍କ କହିବା ଅନୁସାରେ ବୟସ ଗଡ଼ି ଯାଇଥିଲା, ସେ ରାଇଟ୍ ପାର୍ଟନରକୁ ଆଟ୍ରାକ୍ଟ କରିପାରୁନଥିଲେ। ଏନର୍ଜି ୱାର୍କରେ ବିଭିନ୍ନ ପ୍ରକାରର ଏନର୍ଜି ୱାର୍କ ଥାଏ। ଗୋଟେ ପ୍ରକାର ଥାଏ ମନି ବ୍ଲକ୍ସକୁ ହଟେଇବା, ଗୋଟେ ପ୍ରକାର ଥାଏ ବିଜନେସରେ ଗ୍ରୋଥ ଆଣିବା, ଗୋଟେ ପ୍ରକାର ଥାଏ ରାଇଟ୍ ପାର୍ଟନରକୁ ଆଟ୍ରାକ୍ଟ କରିବା। ତାଙ୍କୁ କିଛି ମେଥଡ଼ ଶିଖା ହେଲା କି how to attract the right partner. ସିଏ ଏକ୍ଜାକ୍ଟଲି ଲିଷ୍ଟ ବନେଇଲେ କି ଯଦି କୌଣସି କଟକଣା ନଥାନ୍ତା ତାହେଲେ କେଉଁ ପ୍ରକାର ଜୀବନସାଥୀ ସହିତ ସେ ଖୁସିରେ ରହନ୍ତେ। ତାପରେ ତାଙ୍କୁ ଏନର୍ଜି ୱାର୍କ ଶିଖାହେଲା। It took her, I think, about 8 to 10 months. Exactly ସେ ସେଇ ପାର୍ଟନରକୁ ଆଟ୍ରାକ୍ଟ କରିପାରିଲେ ଯେମିତିଆ ପାର୍ଟନରକୁ ସେ ଚାହୁଁଥିଲେ। ଏବଂ ଯେହେତୁ ବର୍ତ୍ତମାନ ମୁଁ 2 ବର୍ଷ ତଳର କେସ୍ କଥା କହୁଛି, ବର୍ତ୍ତମାନ ସେ ହ୍ୟାପିଲି ମ୍ୟାରିଡ୍। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ରାଇଟ୍ ପାର୍ଟନର ଆଟ୍ରାକ୍ଟ କରିପାରୁନାହାନ୍ତି, ସେମାନେ ମଧ୍ୟ ହ୍ୱାଟ୍ସଆପ୍ରେ ନମ୍ବର ଫ୍ଲାସ୍ କରୁଛି, ଆପଣ କଣ୍ଟାକ୍ଟ କରିପାରିବେ। ଏନର୍ଜି ୱାର୍କ ଲେଖିଲେ ଏନର୍ଜି ୱାର୍କ ଶିଖିବେ। ଏବେ ଦେଖନ୍ତୁ, ଏନର୍ଜି ୱାର୍କ ଗୋଟେ ଏମିତି ଜିନିଷ ନୁହଁ କି ଗୋଟେ ବକ୍ସରେ ଭରିକି ଆପଣଙ୍କୁ ଦେଇଦେବ, ଆପଣ ତାକୁ ନେଇ ଘରେ ରଖିଦେବେ, ଆପଣଙ୍କର ସଲ୍ଭ ହେଇଯିବ। No, it's not like that. It is like ଆପଣଙ୍କୁ ହ୍ୟାଣ୍ଡ ହୋଲ୍ଡ କରିକି, ଯେମିତି ଜଣେ ଶିକ୍ଷକ ଅ ଆ ହର୍ଷେଇ ଦୀର୍ଘଇ ଶିଖାଏ, ସେମିତି ଆପଣଙ୍କୁ ଗୋଟେ ନୂଆ ଜିନିଷ ଶିଖା ହେବ, ଯେଉଁଟାକି ନା ଆମେ ସ୍କୁଲରେ ପଢ଼ିଛେ, ନା କଲେଜରେ ପଢ଼ିଛେ, ଆଉ କେଉଁଠି ପଢ଼ିନେ। ଯଦି ଆପଣ ସ୍ପେସିଫିକାଲି ଏନର୍ଜି ୱାର୍କ ବିଷୟରେ ପଢ଼ୁଛନ୍ତି, ତାହେଲେ ହୁଏତ ଆପଣ ଜାଣିଥିବେ ଦୁନିଆରେ ଯେତେ ମହାନ ଲ ଅଫ୍ ଆଟ୍ରାକ୍ସନ୍ ମ୍ୟାନିଫେଷ୍ଟେସନର ଅଥର୍ସ ମାନେ, ଜୋ ଭିଟାଲେ, ରୋଣ୍ଡା ବର୍ନ, ଏମାନେ ସବୁ ନିଜ ନିଜ ପୁସ୍ତକରେ ଯାହା ଲେଖି ଯାଇଛନ୍ତି, ମେଥଡ୍ସ ଲେଖି ଯାଇଛନ୍ତି, ସବୁ ଯାକର ସାରାଂଶ ତା ସାଙ୍ଗରେ ରେକି, ତା ସାଙ୍ଗରେ ସିଜଲ, ତା ସାଙ୍ଗରେ NLP, past life regression therapy ସବୁ ମିଶେଇକିରି ଗୋଟେ ଏନର୍ଜି ୱାର୍କର ଗୋଟେ ପୁଟୁଳି ତିଆରି କରାହେଇଛି। ଏବଂ ଯେଉଁ ବି ପ୍ରୋବ୍ଲେମ୍ ଆପଣଙ୍କର ଅଛି, ସବୁ everything is solvable by energy work, because ସେ ପ୍ରୋବ୍ଲେମ୍ ହୁଏତ ଆପଣଙ୍କ ପାଇଁ ବଡ଼ ହେଇପାରେ, କିନ୍ତୁ ସେ ବ୍ରହ୍ମାଣ୍ଡର ଶକ୍ତି ଯେଉଁଟା ସବୁଠୁ ବଡ଼ ଶକ୍ତି, ତାକୁ ଆପଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଜିଜସ୍ କ୍ରାଇଷ୍ଟ ଯେଉଁ ନାଁରେ ଆପଣ ଡାକନ୍ତୁ, ତାଙ୍କ ଶକ୍ତି ଆଗରେ ଆମର ସେ ପ୍ରୋବ୍ଲେମଟି ଗୋଟେ ଡଟ୍ ବି ନୁହଁ, ଡଟ୍ରୁ ବି ସାନ। ତେଣୁ ଆମେ ଯେତେବେଳେ ସେଇ ଶକ୍ତି ସାଙ୍ଗରେ କୌଣସି ଗୋଟେ ମେଥଡ଼ରେ ତାଙ୍କୁ ଚ୍ୟାନେଲାଇଜ୍ କରିବା, ଆମର ପ୍ରୋବ୍ଲେମ୍ ସଲ୍ଭ ହେବା ଥୁଆ। ନେକ୍ସଟ କେସ୍ କଥା ଡିସ୍କସନ୍ କରିବା। ନେକ୍ସଟ କେସ୍ ହେଉଛି କି ଜଣେ ମା ବହୁତ ଯନ୍ତ୍ରଣାରେ ଥିଲେ। ଯନ୍ତ୍ରଣା କ'ଣ ପାଇଁ କି ତାଙ୍କ ଛୁଆକୁ ଗୋଟେ ଏମିତି ଅସାଧ୍ୟ ରୋଗ ହେଇଛି, ଯେଉଁଟା ଗୋଟେ ବହୁତ ବଡ଼ କାର୍ମିକ ଏନର୍ଜିରୁ ସିଏ ଛୁଆ ନେଇକି ଆସିଛି। ଯେତେବେଳେ ସେ କେସ୍ଟି ଆସିଲା, ଆମେ ସବୁ ଉପାୟରେ ତାକୁ ଦେଖିଲୁ, ନ୍ୟୁମେରୋଲୋଜି ଚାର୍ଟ, ଆଷ୍ଟ୍ରୋଲୋଜି ଚାର୍ଟ, କି କ'ଣ ସେ କାର୍ମିକ ଏନର୍ଜି। ଏବଂ ୟେସ୍, ଗୋଟେ ବଡ଼ କର୍ମର ଋଣର ଭାର ନେଇକି ପିଲାଟି ଆସିଛି। ଜୀବନ ସାରା କ'ଣ ସେ କଷ୍ଟ ରହିବ? ଏବେ ସବୁ ଚାର୍ଟ ତ ଦେଖାଉଛି କି ହଁ, ଜୀବନରେ ତାକୁ ଏ କଷ୍ଟଟି ରହିବ ଏବଂ ଛୋଟବେଳୁ ବହୁତ ହି କମ୍ ବୟସରୁ ତାକୁ ଏ କଷ୍ଟଟି, ତାକୁ ଯେଉଁ ବି ରୋଗ ହେଇଛି, ସେ ରୋଗର କଷ୍ଟ ପିଲାଟି ଯନ୍ତ୍ରଣା ଭୋଗ କରୁଛି। ଏବେ ମା ମନ, ମାଟି ପୁରା ଛଟପଟ ହେଉଛି କି ମୁଁ କ'ଣ କରି ମୋ ଛୁଆଟାକୁ ଟିକେ ଆଟଲିଷ୍ଟ ସେ କଷ୍ଟଟାକୁ ସେ ବିୟର କରିପାରିବ, ବା ବିୟର କରିପାରିବ ମାନେ ତାକୁ ମ୍ୟାନେଜ୍ କରିକି ଚଳିପାରିବ। ଏତେ ଛୋଟବେଳୁ ଏ ରୋଗ ଲାଗିଗଲା, ମ୍ୟାନେଜ୍ କରିକି ଚଳିପାରିବ। ଆଉ ଏମିତି ଗୋଟେ କେସ୍ ନୁହଁ, I think ସେଇ ସମୟରେ ସେଇ ଗୋଟେ ମାସରେ 15ରୁ 16ଟି କେସ୍ ଏଇ ସିମିଲାର ଆସିଲା କି ଛୁଆଙ୍କୁ ଡିଫରେଣ୍ଟ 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 ଗୋଟେ ବଡ଼ ବଡ଼ ରୋଗ ଲାଗିଯାଇଛି, କିନ୍ତୁ ତାକୁ କେମିତି ସେଥିରୁ ବାହାର କରିବା। କିଛି ଜଣ ଚାହୁଁଥିଲେ କି କ'ଣ ଗୋଟେ ପିନ୍ଧେଇଦେବା, ମୁଁ ପିନ୍ଧେଇଦେବାରେ ବିଶ୍ୱାସ ଏତେ କରେନି। ଆଉ ମ୍ୟାକ୍ସିମମ୍ ଜଣ କିନ୍ତୁ କହୁଥିଲେ କି ନାଇଁ, ଆମକୁ ଶିଖାନ୍ତୁ କି ଆମେ ଛୁଆକୁ କେମିତି ଏମ୍ପାୱାର, ଷ୍ଟ୍ରେନ୍ଥ ଦେଇପାରିବା। ସେମାନେ ଏନର୍ଜି ୱାର୍କ ଶିଖିଲେ। ମୁଁ କହିବିନି କି ତା ଦ୍ୱାରା ରୋଗଟା ପୁରା ଭଲ ହେଇଗଲା, ନୋ ନୋ। ଯଦି ବ୍ରହ୍ମାଣ୍ଡ ଚାର୍ଟରେ ସେ ରୋଗକୁ ଦେଇଛି, ବଡ଼ ରୋଗ ସ୍ପେଶାଲି, ମୁଁ ବଡ଼ ବଡ଼ ରୋଗ କଥା କହୁଛି, ବଡ଼ ବଡ଼ ରୋଗ ଆସିବ ହିଁ ଆସିବ, କିନ୍ତୁ ଆପଣ ଗୋଟେ ଛୁରୀରେ କଟା ଆଉ ଗୋଟେ ଛୁଞ୍ଚିର ଫୋଡ଼ା ଭିତରେ ଡିଫରେନ୍ସ ଜାଣୁଛନ୍ତି ନା? ଯଦି ଛୁରୀର କଟାକୁ ଆମେ ଚେଞ୍ଜ କରିକି ଛୁଞ୍ଚି ଫୋଡ଼ାରେ କନଭର୍ଟ କରିଦେଇ ପାରିବା, ତ I think that is livable, ମାନେ ସେଇଟା ସହି ହେବ। ସେଇଭଳି ଚେଞ୍ଜେସ୍, ବଟ୍ ଚେଞ୍ଜେସ୍ ଆସିବା ପାଇଁ ପାଖାପାଖି ବର୍ଷେ ଲାଗିଲା। ସେଇଭଳି ଚେଞ୍ଜେସ୍ ଆସିଲା ସେ ପିଲାମାନଙ୍କର ଜୀବନରେ ଏବଂ ପ୍ରତ୍ୟେକ କେସ୍ରେ ଗୋଟେ ବଡ଼ ବଡ଼ ଚେଞ୍ଜେସ୍ ଦେଖିବାକୁ ମିଳିଲା। କିଛି ମା ଆସିଥିଲେ ଯେଉଁମାନଙ୍କର ଛୁଆମାନଙ୍କୁ ଅଟିଜିମ୍ ଥିଲା ବା ଛୁଆମାନେ ଭାୟୋଲେଣ୍ଟ ଥିଲେ। ଭାୟୋଲେଣ୍ଟ ମାନେ ବହୁତ ରାଗିକି ଚିତ୍କାର କରିବା, ଭଙ୍ଗାଭଙ୍ଗି କରିବା। ନ୍ୟୁମେରୋଲୋଜି ଚାର୍ଟରୁ ଦେଖିଲେ, ଆଷ୍ଟ୍ରୋ ଚାର୍ଟରୁ ଦେଖିଲେ, ପିଲାଟି ସେ ଏନର୍ଜି ନେଇକି ଆସିଛି। ତାପରେ କ'ଣ ଆମେ ତାଙ୍କୁ ଏପରି କିଛି ଜିନିଷ ଶିଖାଇଲୁ ଏନର୍ଜି ୱାର୍କ ଦ୍ୱାରା କି କଣ୍ଟିନ୍ୟୁଅସଲି ସେ ପିଲାର ଏନର୍ଜିକୁ କେମିତି ପାସିଫାଇ କରିକି ରଖିବ, ଥଣ୍ଡା କରିକି ରଖିହେବ, ସେଇ ଏନର୍ଜି ମା ଛୁଆକୁ ଦେଇପାରିବେ। ଏବଂ ଦେଲା ପରେ ବର୍ଷେ ପାଖାପାଖି ସବୁ ଛୁଆଙ୍କ ଭିତରେ ଗୋଟେ ଚେଞ୍ଜେସ୍ ଦେଖିବାକୁ ମିଳିଲା। ବହୁତ ସାରା କେସେସ୍ରେ ମା ମାନେ ଗଦଗଦ ହେଇଗଲେ, କହିଲେ କି ଆମେ ହୃଦୟରୁ ଆପଣମାନଙ୍କୁ ଆଶୀର୍ବାଦ ଦେଉଛୁ, ଭଗବାନ ଆପଣଙ୍କ ଉପରେ ସ୍ନେହ ଶ୍ରଦ୍ଧା ଢାଳି ଦିଅନ୍ତୁ। ବହୁତ ମା ମନ ଯେତେବେଳେ ଛୁଆ ଟିକେ ଭଲ ହେବାର ଦେଖିଲେ, ସେତେବେଳେ ମା ମନ ପୁରା ଖୁସିରେ ଗଦଗଦ ହୋଇଗଲେ କିନ୍ତୁ ଗୋଟେ କଥା ଜାଣିଥାନ୍ତୁ, ଆମେ କିଛି କଲୁନି, ସବୁ କରିବା ବାଲା ସେ ଉପର ଲୋକ, ଉପର ବ୍ରହ୍ମାଣ୍ଡ ବା ୟୁନିଭର୍ସ ବା ସେ ଭଗବାନ। ଆଣ୍ଡ ସେ ନିଜେ ଏନର୍ଜି ୱାର୍କ ଶିଖିକିରି ଯେତେବେଳେ ନିଜ ଶକ୍ତିରୁ ଗୋଟେ ମା ଯେତେବେଳେ ଗୋଟେ ଛୁଆକୁ ହିଲ୍ କରେ ବା ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀକୁ ହିଲ୍ କରେ, ସେଇଟା ଏତେ ପ୍ରୋଫାଉଣ୍ଡ, ଏତେ ପାୱାରଫୁଲ୍, ରେଜଲ୍ଟ ଆସିବ ହିଁ ଆସିବ। ସେ ଏନର୍ଜି ୱାର୍କରେ କ'ଣ କ'ଣ ଥିଲା? ଅନେକ ଜିନିଷ ଥିଲା, case to case basis, because ଏମିତି ନୁହେଁ କି ଯିଏ ଆସିଲା ସମସ୍ତଙ୍କୁ ୱାନ୍ ସାଇଜ୍ ଫିଟ୍ସ ଅଲ୍ କରିକି, ମାନେ ଗୋଟେ ବ୍ୟାଗ୍ କରିକି ସମସ୍ତଙ୍କୁ ଧରେଇଦେବ, ସେମିତି ହୁଏନି। ସମସ୍ତଙ୍କ ପାଇଁ ଅଲଗା ଅଲଗା ଜିନିଷ ଥିଲା। କାହା ପାଇଁ ସିଜିଲ୍ ଦରକାର ପଡ଼ୁଥିଲା, କାହା ପାଇଁ ରେକି ଦରକାର ପଡ଼ୁଥିଲା, କାହା ପାଇଁ ପାଷ୍ଟ ଲାଇଫ୍ ରିଗ୍ରେସନ୍ ଦରକାର ପଡ଼ୁଥିଲା, କାହା ପାଇଁ NLP ଦରକାର ପଡ଼ୁଥିଲା। କିନ୍ତୁ ସମସ୍ତଙ୍କର ଅଲଗା ଅଲଗା କେସ୍ରେ ଅଲଗା ଅଲଗା energy healing, but result is profound, result ବହୁତ ସୁନ୍ଦର। ଏନର୍ଜି ୱାର୍କ କେଉଁ ଭଳି କାମ କରେ, ନେକ୍ସଟ କେସ୍କୁ ଯିବା ପୂର୍ବରୁ ମୁଁ ସେଇଠି ଆପଣଙ୍କୁ ବୁଝିବାକୁ ଚାହିଁବି। ଭାବନ୍ତୁ ପେଣ୍ଡୁଲମ୍। ପେଣ୍ଡୁଲମ୍ କ'ଣ ଜାଣିଛନ୍ତି? ଗୋଟେ ଦଉଡ଼ି ଥାଏ, ଦଉଡ଼ି ତଳେ ଗୋଟେ ବଲ୍ ଥାଏ ଏବଂ ଧରିଲେ ଓସିଲେଟ୍ କରେ, ମାନେ ଆଗ ପଛ ହେଇକି ମୁଭ୍ କରେ। ଭାବନ୍ତୁ ମୁଁ ଏ ହାତରେ ଗୋଟେ ପେଣ୍ଡୁଲମ୍ ଧରିଛି, ଦଉଡ଼ି ଅଛି ଏଇଠି, ଏଇଠି ଗୋଟେ ବଡ଼ ବଲ୍ ଅଛି ଏବଂ ପେଣ୍ଡୁଲମ୍ଟି ଥୟ ହେଇକି ଅଛି, ମାନେ ହଲୁନି, ସିଧା ହେଇକି ଅଛି। ଏ ହାତରେ ଆଉ ଗୋଟେ ପେଣ୍ଡୁଲମ୍ ଧରିଛି ଯେଉଁଟାକି ଅସିଲେଟ୍ କରୁଛି, ଜୋରରେ ମୁଭ୍ କରୁଛି। ଠିକ୍ ଅଛି। ବର୍ତ୍ତମାନ ମୁଁ ଏ ଜୋରରେ ମୁଭ୍ କରୁଥିବା ପେଣ୍ଡୁଲମ୍କୁ ଯଦି ୟା ପାଖକୁ ନେବି, ତାହେଲେ ଏ ପେଣ୍ଡୁଲମ୍ର କ'ଣ ହେବ କୁହନ୍ତୁ? କ'ଣ ହେବ? ଯେଉଁ ସ୍ଥିର ଅବସ୍ଥାରେ ପେଣ୍ଡୁଲମ୍ଟି ଅଛି ତାହା ମଧ୍ୟ ଏ ଜୋରରେ ଚାଲୁଥିବା ପେଣ୍ଡୁଲମ୍ ସହିତ ଓସିଲେଟ୍ କରିବ, ଏକା ସାଙ୍ଗରେ ମୁଭ୍ କରିବ। ୟେସ୍ ଅର୍ ନୋ? ହଁ। ବିଜ୍ଞାନରେ ଏଇ ପ୍ରିନ୍ସିପଲକୁ କୁହନ୍ତି ଏଣ୍ଟ୍ରେନମେଣ୍ଟ। ଏନର୍ଜି ୱାର୍କ ଏହି ଏଣ୍ଟ୍ରେନମେଣ୍ଟର ପ୍ରିନ୍ସିପଲରେ କାମ କରେ। ଏବଂ ବିଶ୍ୱାସ ରଖନ୍ତୁ, ମୁଁ ଯେତେବେଳେ ଏନର୍ଜି ୱାର୍କ କହୁଛି ତାହା କିଛି ୱୁ ୱୁ ବା ଯାଦୁ କଥା କହୁନି, ମୁଁ ପୁରା ବିଜ୍ଞାନ ସମ୍ମତ ତରିକା, ମେଥଡ଼ କହୁଛି କେମିତି ଆପଣଙ୍କ ଜୀବନର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଏଣ୍ଟ୍ରେନମେଣ୍ଟ ମେଥଡ଼ କ'ଣ କି ଯେତେବେଳେ ଆପଣ ସପୋଜ ଆପଣଙ୍କ ଜୀବନର କେଉଁ ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି, ଆପଣ ଧର ଆପଣଙ୍କ ଛୁଆର ଜୀବନର କୌଣସି ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି, ଆପଣ ଧର ଆପଣଙ୍କର ହଜବେଣ୍ଡଙ୍କ ଜୀବନର କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରୁଛନ୍ତି, ଆପଣ ନିଜେ ଏନର୍ଜି ୱାର୍କ ଶିଖିଲେ, ଆପଣ ଏଇ ହାତର ପେଣ୍ଡୁଲମ୍ ଭଳି ଆପଣଙ୍କର ଭାଇବ୍ରେସନ୍ ଯେଉଁଟା ଆପଣ ରେଡ଼ିଏଟ୍ କରୁଛନ୍ତି ତାହା ଏ ପେଣ୍ଡୁଲମ୍ ଭଳି, ଏବଂ ଆପଣଙ୍କର ହଜବେଣ୍ଡ, ଛୁଆ ବା ଯାହାର ପ୍ରୋବ୍ଲେମ୍ ଅଛି ସିଏ ଏଇ ହାତର ପେଣ୍ଡୁଲମ୍ ଭଳି, ତାହା ଇଦର ଷ୍ଟାଗନାଣ୍ଟ ଅଛି ନହେଲେ ବହୁତ ଧୀରେ ଧୀରେ ମୁଭ୍ କରୁଛି। ଆପଣ ଯେହେତୁ ଜୋରରେ ଅସିଲେଟ୍ କରୁଛନ୍ତି, ଯେତେବେଳେ ଆପଣ ହିଲ୍ କରୁଛନ୍ତି, ଇଏ ବି ବାଧ୍ୟ ହେଇକି ଆପଣଙ୍କ ସାଙ୍ଗେ ସାଙ୍ଗେ ମୁଭ୍ କରିବ, ଅସିଲେଟ୍ କରିବ। ଆପଣ ଆପଣଙ୍କର ଫ୍ରିକ୍ୱେନ୍ସିକୁ ତା ସାଙ୍ଗରେ ରେଡ଼ିଏଟ୍ କରିବେ। ଏବେ ଆପଣ ପଚାରିବେ, ଫ୍ରିକ୍ୱେନ୍ସିକୁ ରେଡ଼ିଏଟ୍ କଲେ କେମିତି ପ୍ରୋବ୍ଲେମ୍ ସଲ୍ଭ ହେବ? ଏଇଠି ହିଁ ରହୁଛି ରିଅଲ୍ ମ୍ୟାଜିକ୍। ଦେଖନ୍ତୁ, ଆପଣ ଆପଣଙ୍କ ରୁମ୍ ଯେଉଁଠି ବସିଛନ୍ତି ନା, ସେ ରୁମ୍ରେ ଚାରିଆଡ଼କୁ ଅନାନ୍ତୁ, କ'ଣ ଦେଖୁଛନ୍ତି? ଉପରେ ଫ୍ୟାନ୍ ଚାଲୁଥିବ ବା ଶୀତଦିନ ଫ୍ୟାନ୍ ଚାଲୁନଥିବ, ଫ୍ୟାନ୍ଟେ ଥିବ, ଟେବୁଲଟେ ଥିବ, ଆଗରେ ଟିଭି ଥିବ, ସାମ୍ନାରେ ଖାଇବା ବଢ଼ା ହେଇଥିବ, ଗ୍ଲାସ୍ ଥିବ। ପ୍ରତ୍ୟେକ ଜିନିଷ, ଏଭ୍ରି ସିଙ୍ଗଲ ଥିଙ୍ଗ ଆପଣ ଯଦି ମାଇକ୍ରୋସ୍କୋପ୍ ଅଣ୍ଡରରେ ଦେଖିବେ, it is vibrating, it is not constant, it is vibrating. ଆଉ ଆମ ଆଖିରେ ଆମେ ଦେଖିପାରୁନେ, ବଟ୍ ଟେଲିସ୍କୋପ୍, ମାଇକ୍ରୋସ୍କୋପ୍ ଅଣ୍ଡରରେ ଦେଖିଲେ ତାହା ଆପଣ ତାର ଅସିଲେସନଟା ଆପଣ ଦେଖିପାରିବେ। ଏଇଟା ତ ରହିଲା ଏଇ ବସ୍ତୁ। ପ୍ରତ୍ୟେକ ସିଚୁଏସନ୍, ପ୍ରତ୍ୟେକ ଘଟଣା, ଏଇ ଯେମିତି ଆପଣ ଚାଲିଲା ବେଳେ ଆପଣଙ୍କର ଯେଉଁ ବୁଢ଼ା ଆଙ୍ଗୁଠିଟା ଖଟରେ, ମାନେ କେଉଁ ଗୋଟେ ଟେବୁଲ ତଳେ ମାଡ଼ ହେଇଗଲା, ଆପଣ କହିଲେ ଆ ଓହ କି କାଟୁଛି। ରୋଷେଇ କଲାବେଳେ ହାତରେ ନିଆଁଟା ଚେଙ୍ଗ ଲାଗିଗଲା। ପ୍ରତ୍ୟେକ ଘଟଣାର ଗୋଟେ ଫ୍ରିକ୍ୱେନ୍ସି ଅଛି। ପ୍ରତ୍ୟେକ ଘଟଣା, ଆପଣଙ୍କ ବ୍ରେକଅପ୍ ହେଲା, ଆପଣଙ୍କ ମ୍ୟାରେଜ୍ ହେଲା, ଆପଣଙ୍କ ଛୁଆ ହେଲା, ଆପଣ ଘର କିଣିଲେ, ଆପଣ ଗାଡ଼ି କିଣିଲେ, ଆପଣ ଟଏଲେଟ୍ ଗଲେ, ପ୍ରତ୍ୟେକ ଘଟଣାର ଗୋଟେ ଫ୍ରିକ୍ୱେନ୍ସି ଅଛି। ଏନର୍ଜି ୱାର୍କରେ ଆପଣ ଶିଖନ୍ତି କି ଆପଣ ଫ୍ୟୁଚରରେ, ଭବିଷ୍ୟତରେ କେଉଁ ଘଟଣା ଚାହୁଁଛନ୍ତି। ଆପଣ ଚାହୁଁଛନ୍ତି କି ମୋର ମ୍ୟାରେଜ୍ ହେଇଯାଉ, ଆପଣ ଚାହୁଁଛନ୍ତି କି ମୁଁ ଗୋଟେ ଘର କିଣେ, ସେଇ ଘଟଣାର ଯେଉଁ ଫ୍ରିକ୍ୱେନ୍ସି ସହିତ ଆପଣ ନିଜର ଫ୍ରିକ୍ୱେନ୍ସିକୁ ମ୍ୟାଚ୍ କେମିତି କରିବେ? ମୁଁ ଘର କିଣି, ଭାବନ୍ତୁ ଏଇ ହାତରେ ଯେଉଁ ପେଣ୍ଡୁଲମ୍ ଅଛି, ଏଇଟା ହେଉଛି ଆପଣ ସେଇ ଘଟଣା ଯାହା ବିଷୟରେ ଭାବୁଛନ୍ତି, ଯେମିତିକି ମୁଁ ଘର କିଣିବି, ସେ ପେଣ୍ଡୁଲମ୍ଟି ଜୋରରେ ଅସିଲେଟ୍ କରୁଛି, କାରଣ ସେଇଟା ଆପଣଙ୍କୁ ବହୁତ ଖୁସି ଦେବ, ଜୋରରେ ଅସିଲେଟ୍ କରୁଛି। ଆପଣ ଏଇଠି ଅଛନ୍ତି, ଆପଣଙ୍କ ପେଣ୍ଡୁଲମ୍ଟି ଧୀରେ ଧୀରେ ମୁଭ୍ କରୁଛି। ଆପଣ ଭାବୁଛନ୍ତି ଘର ତ ନାହିଁ, ଆଉ ମୁଁ 10 ବର୍ଷ ହେଲା ଟ୍ରାଏ କରୁଛି, ପଇସା ତ ନାହିଁ, କି ଘର ଆସିବ? ଯେତେବେଳେ ଆପଣ ଆପଣଙ୍କ ଫ୍ରିକ୍ୱେନ୍ସିକୁ ଏ ଘଟଣାର ଫ୍ରିକ୍ୱେନ୍ସି ସହିତ ମ୍ୟାଚ୍ କରିଦିଅନ୍ତି, ସେ ରିଆଲିଟି ବା ସେ ସତ୍ୟତା ବୁମ୍ କରିକି ଆପଣଙ୍କ ଆଗରେ ଆସେ। ମାନେ ଘରଟା ଆସିକିରି ଆପଣଙ୍କ ଆଗରେ ଥୁଆ ହେଇଯିବନି, ବଟ୍ ଏମିତି ଗୋଟେ ରାସ୍ତା କ୍ରିଏଟ୍ ହେଇଯିବ କି ଆପଣଙ୍କୁ ଋଣ ସହଜରେ ମିଳିଯିବ। ଆପଣଙ୍କୁ ଧର ଆପଣଙ୍କର ଜମି ବିକ୍ରି ହେଉନି, ଜମି ବିକ୍ରି ହେଇକି ପଇସା ଆସିଯିବ, ଘରଟେ ହେବା ପାଇଁ ରାସ୍ତାଟେ କ୍ଲିୟର ହେଇଯିବ। ଏବେ ଆପଣଙ୍କ ମନରେ ଆସିବ, ସପୋଜ ମୋ ଚାର୍ଟରେ, ବର୍ଥ ଚାର୍ଟରେ ମୋର ନାହିଁ, ମୋ ଭାଗ୍ୟରେ ନାହିଁ, ତାହେଲେ ମୋର କେମିତି ହେବ? ମନରେ ହୁଏତ କ୍ୱେଶ୍ଚିନ୍ ଆସିବ, ତାହେଲେ ଏନର୍ଜି ୱାର୍କ କେମିତି କାମ କରିବ? ମୁଁ ଆପଣଙ୍କୁ ବହୁତ ସହଜରେ ବୁଝେଇ ଦେଉଛି। ଯେତେବେଳେ ଆପଣ ଜନ୍ମ ହୋଇଥିଲେ, ମୁଁ ଆପଣଙ୍କୁ କହିଲି ପ୍ରତ୍ୟେକ ସିଚୁଏସନ୍ର ଗୋଟେ ଫ୍ରିକ୍ୱେନ୍ସି ଅଛି। ଆପଣ ଜନ୍ମ ହେଲେ, ଆପଣ ଗୋଟେ ଫ୍ରିକ୍ୱେନ୍ସିରେ ପୈଦା ହେଲେ, ଜନ୍ମ ହେଲେ। ଭାବି ନିଅନ୍ତୁ, ଗୋଟେ ଏକ୍ଜାମ୍ପଲ୍ ପାଇଁ କହୁଛି, ରିଏଲି ସେଇଟା ନୁହଁ, ଭାବନ୍ତୁ 50 ହର୍ଜର ଫ୍ରିକ୍ୱେନ୍ସିରେ ଆପଣ ଜନ୍ମ ହେଲେ, ଠିକ୍ ଅଛି। ତ ଯେଉଁ ସମୟରେ ଆପଣ ଜନ୍ମ ନେଲେ, ସେଇ ସମୟରେ ଆମେ ଯଦି ଆକାଶରେ ଗୋଟେ ସ୍ନାପସଟ୍ ନେବା, ଗୋଟେ ଫଟୋ ଖିଚିବା, ସେଇଟା ହେଉଛି ଆପଣଙ୍କର birth chart. Numerology birth chart ହଉ, ଆଷ୍ଟ୍ରୋଲୋଜି ବର୍ଥ ଚାର୍ଟ ହଉ, ସେଇଟା ହେଉଛି ଆପଣଙ୍କ ବର୍ଥ ଚାର୍ଟ। ପ୍ଲାନେଟ୍ର ପ୍ଲେସମେଣ୍ଟ କେମିତି ଥିଲା ଏବଂ ଆପଣ ଯେଉଁ ଫ୍ରିକ୍ୱେନ୍ସିରେ ଜନ୍ମ ହୋଇଛନ୍ତି, ଆପଣ ଯଦି ତାକୁ ମେଣ୍ଟେନ୍ କରି କରି ଜୀବନ ସାରା ଚାଲିବେ, ଆପଣଙ୍କ ଜୀବନରେ ଯେଉଁ ଆମେ ଫଟୋଟି ନେଇଛେ ଏଇଭଳି ଘଟଣା ଘଟି ଚାଲିବ। 20 ବର୍ଷରେ ଆପଣ ପଡ଼ିକିରି ଆପଣଙ୍କର ହାଡ଼ ଭାଙ୍ଗିବ, 27 ବର୍ଷରେ ମ୍ୟାରେଜ୍ ହେବ, ଏମିତି ଏମିତି ଆପଣଙ୍କ ଜୀବନରେ ଚାଲିବ। ବଟ୍ ଯଦି ଆପଣ ଏନର୍ଜି ୱାର୍କ ଶିଖିବେ, ସେଇ ଘଟଣା ଅରାଉଣ୍ଡ ଆପଣ କେମିତି ସିଚୁଏସନ୍ ଚେଞ୍ଜ କରିବେ। ଆପଣଙ୍କର ଆକ୍ସିଡେଣ୍ଟ ହେଲା, ହାଡ଼ ଭାଙ୍ଗିଲା, ବଟ୍ ସେଇ ଆକ୍ସିଡେଣ୍ଟରେ ସେଇ ହାଡ଼ ଭଙ୍ଗା ବେଳେ ମେ ବି ଯେଉଁଠି ଆପଣ ପଡ଼ିଲେ ସେଇଠି ଆପଣ ଗୋଟେ ବଡ଼ ଲଟେରୀ ଟିକେଟ୍ ପାଇଲେ। ସେ ଲଟେରୀ ଯଦି ଆପଣ ଚାହୁଁଥିବେ, ମୁଁ ଏନର୍ଜି ୱାର୍କ କଥା କହୁଛି, ଏନର୍ଜି ୱାର୍କ କହୁଛି ଏକ୍ଜାକ୍ଟଲି ଆପଣ କ'ଣ ଚାହୁଁଛନ୍ତି। ଘଟଣା ଯାହା ଘଟିବା କଥା ସେୟା ଘଟିବ, ବଟ୍ ସେଇ ଘଟଣା ଭିତରେ ହିଁ ଆପଣ ତା ମୁଭ୍ ଆରାଉଣ୍ଡ କରିକି ଯାହା ଆପଣ ଘଟେଇବାକୁ ଚାହୁଁଛନ୍ତି ସେଇଟା ଘଟେଇ ପାରିବେ। କିନ୍ତୁ ଜେନେରାଲି କ'ଣ ହୁଏ କି ଯେହେତୁ ଆମେ ସବୁବେଳେ ଦେଖୁ କି ମୋର 2026 କେମିତି କଟିବ, 27 କେମିତି କଟିବ, ଆମ ବ୍ରେନ୍ରେ ଗୋଟେ ରହିଯାଏ କି ମୋର ପଡ଼ିକିରି ଆକ୍ସିଡେଣ୍ଟ ହେବାର ଅଛି ବା ମୋର ଗୋଟେ ଏଇ ଘଟଣା ଘଟିବାର ଅଛି। ଆମେ ଆଉ ତାର ବିୟଣ୍ଡ ଭାବିପାରୁନି, ତାର ପରିଧିର ବାହାରେ ଭାବିପାରୁନି। ଆମର ତ ସେଇଆ ହେବ, ସେତିକି ହେବ ଆଉ। ତେଣୁ ବହୁତ ସମୟରେ ଆମେ ଆଗରୁ ଜାଣିବା କି ମୋର କ'ଣ ହେବ ବା କ'ଣ ହେବନି, that comes as a detriment to you. ମାନେ ତାହା ଗୋଟେ ଆପଣଙ୍କୁ ଯେଉଁ ବଡ଼ ସକ୍ସେସ୍ ଆସିବା କଥା ତାକୁ କେଉଁଠି ନା କେଉଁଠି କମେଇ ଦିଏ, because ଆପଣଙ୍କ ମନରେ ତ ରହିଯାଏ ମୋର ତ ଏଇଠି ଅସୁବିଧା ଆସିବ ଆଉ। ତେଣୁ ଆପଣ ଯେତେବେଳେ ଶୁଣୁଛନ୍ତି ବି ମୋର 2026ରେ କ'ଣ ହେବ, ଭାବିଛନ୍ତି କି ଠିକ୍ ଜାଗାରୁ ଶୁଣିବେ, ଏମିତି ନ ହଉ କି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲା ଭଳିଆ ସିଚୁଏସନ୍ ହେଇଯାଏ। ଏବଂ ନୋ ମ୍ୟାଟର ସେଇ ପ୍ରୋବ୍ଲେମଟା ଆସୁ, ମୁଁ ଆଉ ଗୋଟେ କେସ୍ ଏଇଠି କହିବି, ନେକ୍ସଟ କେସ୍। ଜଣଙ୍କର ଜୀବନରେ ଜବ୍ରେ ଗୋଟେ ବିପଦ ଆସିବାର ଥିଲା, ସେତେବେଳେ ସିଏ ଏନର୍ଜି ୱାର୍କ ଶିଖିବାକୁ ମୋ ପାଖକୁ ଆସିଲେ ଏବଂ ତାଙ୍କର ଚାର୍ଟରେ ବି ଦେଖାଉଥିଲା କି ୟେସ୍, ଗୋଟେ ବଡ଼ ଷ୍ଟ୍ରେସଫୁଲ୍ ସିନାରିଓ ଆସିବାକୁ ଯାଉଛି। ଏବଂ ଖାଲି ଥରେ ଆସିବ ନୁହଁ, ଏଭ୍ରି ଫ୍ୟୁ ଇୟର୍ ସେ ତାଙ୍କ ପ୍ୟାଟର୍ନକୁ ଏମିତି କରିଥିଲେ, ତାଙ୍କ କାର୍ମିକ ପ୍ୟାଟର୍ନ, ଯେହେତୁ ଏନର୍ଜି ୱାର୍କରେ ଆମେ କାର୍ମିକ ପ୍ୟାଟର୍ନ ଦେଖୁ, କ'ଣ ହେଲା 3-4 ବର୍ଷ ତାଙ୍କର ବଢ଼ିଆ ଚାଲିବ, ତାପରେ ଗୋଟେ ଡାଉନଫଲ୍ ଆସିବ, କରିୟର କଥା ମୁଁ କହୁଛି, ଯେଉଁ ଜବ୍ରେ ସେ ଥିଲେ, ତାପରେ 3-4 ବର୍ଷ ଭଲ ଚାଲିବ, ତାପରେ ଗୋଟେ ବିପଦ ଆସିବ। ଆଉ ବିପଦ ଯେତେବେଳେ ଆସେ, ବଡ଼ ବିପଦ ତାଙ୍କର ଆସେ, ମାନେ ଜବ୍ ପଳେଇଲା ଭଳିଆ ବିପଦ ଆସେ। ସେ ସେଇଭଳି ଗୋଟେ ସିଚୁଏସନ୍ ମୋ ପାଖକୁ ଆସିଥିଲେ। ତାପରେ ସେ ଏନର୍ଜି ୱାର୍କ ଶିଖିଲେ। I think ପାଖାପାଖି 2.5 ମାସରୁ 3 ମାସ ଯେତେବେଳେ ସେ ଏନର୍ଜିର ପ୍ରିନ୍ସିପଲ୍ ଆପ୍ଲାଏ କଲେ, ସେଇ ଘଟଣାଟି ଘଟିଲା। ବଟ୍ ସେ ଘଟଣାଟି ମାନେ ଜବ୍ରେ ଯେଉଁ ବିପତ୍ତିଟା ଆସିବାର ଥିଲା, ସେ ବିପତ୍ତିଟା ତାଙ୍କୁ ଆସିଲା, ବଟ୍ ତାଙ୍କୁ ସେ ବିପତ୍ତିରୁ ଏଥର ବାହାର କଲେ। ତାଙ୍କ ଯେଉଁ ଜବ୍ରେ ସେ ଥିଲେ, ସବୁଠାରୁ ବଡ଼ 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 ସବୁଠାରୁ ବଡ଼ ଯେଉଁ ବସ୍ ଥିଲେ, ତାଙ୍କୁ ହାତ ଧରିକି ସେ ବିପତ୍ତିରୁ ବାହାର କରିଦେଲେ। ତାପରେ ତାଙ୍କୁ ନିଜ ପାଖକୁ ନେଇଗଲେ ଏବଂ ଗୋଟେ ବଡ଼ ପୋଷ୍ଟରେ ରଖିଲେ, ମାନେ ତାଙ୍କ ଛତ୍ର ଛାୟା ତଳେ ତାଙ୍କୁ ରଖିଲେ। Think about it. ଏବଂ ତାପରେ ଯେଉଁ ସେ ଲୁପ୍ ଥିଲା କି 4 ବର୍ଷ ପରେ ଅସୁବିଧା, ପୁଣି ଉପରକୁ ଉଠିକି ପୁଣି 4 ବର୍ଷ ପରେ ଅସୁବିଧା, ପୁଣି ସୁବିଧା, ସେ ଲୁପ୍ରୁ ସେ ବାହାରିଗଲେ, because ସେ ସେଇଠି ସେ କାର୍ମିକ ପ୍ୟାଟର୍ନଟାକୁ ବ୍ରେକ୍ କରିଦେଲେ। ମାନେ ତାଙ୍କ ଫ୍ରିକ୍ୱେନ୍ସିରେ ସେ ଗୋଟେ କ୍ୱାଣ୍ଟମ୍ ଲିପ୍ ଜମ୍ପ କରିଗଲେ, ଜମ୍ପ କରି ବାହାରିଗଲେ। It is possible. ଯେହେତୁ ତାଙ୍କ ଚାର୍ଟରେ ଦେଖାଉଥିଲା ସେ ବିପତ୍ତିଟି ଆସିବ, ବିପତ୍ତିଟି ଆସିଲା। ବଟ୍ ଅମିତାଭ ବଚ୍ଚନ जो ଥରେ କହିଥିଲେ କି "माना कि अंधेरा घना है, लेकिन दीपक जलाना कहाँ मना है।" ଅର୍ଥାତ୍ ତାଙ୍କର ଏଇଟ୍ଥ ହାଉସ୍, ଅଷ୍ଟମ ଘର ଆକ୍ଟିଭେଟ୍ ହେଇଥିଲା, ସେଇଥିପାଇଁ ଏତେ ପ୍ରୋବ୍ଲେମ୍ ଆସୁଥିଲା, ଆସିଲା, ପ୍ରୋବ୍ଲେମଟା ଆସିଲା। ବଟ୍ ଯେଉଁ ଦୀପ ଜଳେଇବାଟା କେଉଁଠି ମନା? ଦୀପ ତ ଜଳିଗଲା। ସବୁଠୁ ବଡ଼ ଯିଏ ପାୱାରଫୁଲ୍ ବ୍ୟକ୍ତି ଥିଲେ, ତାଙ୍କୁ ଛତ୍ର ଛାୟା ତଳେ ନେଇଗଲେ ଆଉ ସେଇଟା ସେ ଏନର୍ଜି ୱାର୍କ ଦ୍ୱାରା ମ୍ୟାନିଫେଷ୍ଟ କରିଥିଲେ। It is possible. But ଆମେ ଜେନେରାଲି କ'ଣ ଭାବୁ କି ହଁ, ମୋର ଆସିବ, ପ୍ରୋବ୍ଲେମ୍ ଆସିବ, ଆଉ କ'ଣ କରିବି, ମୋତେ କିଏ ସାହାଯ୍ୟ କରିବ, ମୁଁ ତ ଏତେ ଛୋଟ ଚାକିରିଆଟେ ଭାବିଲେ। ସତ କଥା ନୁହେଁ କି? ତେଣୁ ଏଭ୍ରି ୱାନ୍, ଏଭ୍ରି ଚାକିରିଆ ବା ଏଭ୍ରି ବିଜନେସମ୍ୟାନ୍ ଯିଏ ବି ଏମିତି ଗୋଟେ ଲୁପ୍ରେ ପଡ଼ିକି ଅଛନ୍ତି, ଲୁପ୍ରେ ମାନେ ଆପଣ ଜାଣିଛନ୍ତି କି ମୋ କର୍ମ ହିଁ ଏମିତି, ମୋତେ ଶନି ହଇରାଣ କରୁଛନ୍ତି, ମୋତେ ରାହୁ ହଇରାଣ କରୁଛନ୍ତି। କେହି ଆପଣଙ୍କୁ ହଇରାଣ କରୁନାହାନ୍ତି। କେଉଁ ବି ପ୍ଲାନେଟ୍ ଚାହୁଁନାହାନ୍ତି କି ଏଇ ଲୋକଟି ଏଇଠି ବସିଛି, ଆକୁ ଟର୍ଚର କରିବା। No, it's your own karma. ଆପଣଙ୍କ ନିଜର ହିଁ କର୍ମ, ଯାହାର ବ୍ୟାଗ୍ଟି ଆପଣ ନେଇକି ଆସିଛନ୍ତି ଆଉ ସେଇଟା ଗୋଟେ ଲୁପ୍ ଭଳିଆ। ଲୁପ୍ ମାନେ ଗୋଲାକାର ଭଳିଆ, ଷ୍ଟାର୍ଟ ହେଉଛି, ଫିନିଶ ହେଉଛି, ଷ୍ଟାର୍ଟ ହେଉଛି, ଫିନିଶ ହେଉଛି। ସେଇଥିପାଇଁ ଆପଣ ତା ଭିତରେ ଗୋଲକ ଧନ୍ଦା, ଏକ୍ଜାକ୍ଟ ୱାର୍ଡ଼ ହେଉଛି ଗୋଲକ ଧନ୍ଦା ଭଳି ଆପଣ ପଡ଼ିକି ରହିଛନ୍ତି। ସେ ଗୋଲକ ଧନ୍ଦାକୁ ଆପଣ ଭାଙ୍ଗିକିରି କ୍ୱାଣ୍ଟମ୍ ଲିପ୍ ଜମ୍ପ କରିବାକୁ ପଡ଼ିବ। ସେଇଟା ଏନର୍ଜି ୱାର୍କ। ଯଦି ଏନର୍ଜି ୱାର୍କ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ ନମ୍ବର ଫ୍ଲାସ୍ କରୁଛି, ଆପଣ କ୍ୱେରି କରିପାରିବେ, ଏନର୍ଜି ୱାର୍କ ବୋଲି ଲେଖିପାରିବେ। ନେକ୍ସଟ କେସ୍। ମୁଁ ଏଇସବୁ କେସ୍ କଥା ଏଇଥିପାଇଁ କହୁଛି କି ଆପଣ ଜାଣନ୍ତୁ, ଦେଖନ୍ତୁ, ମୁଁ ଓନ୍ଲି କେତୋଟି କେସ୍ର ଆଲୋଚନା କରୁଛି, ବଟ୍ ହ୍ୟୁମାନ୍ ଲାଇଫ୍ରେ ବିଭିନ୍ନ ପ୍ରକାର ଅସୁବିଧା ହୋଇପାରେ ଏବଂ ପ୍ରତ୍ୟେକ ଅସୁବିଧାର ସଲ୍ୟୁସନ୍ ୟୁନିଭର୍ସ ପାଖରେ ଅଛି। ଗୋଟେ କହାବତ ଅଛି କି ବିପତ୍ତିକୁ ଆମେ ବହୁତ ବଡ଼ ବିପତ୍ତି ବୋଲି ଭାବିବାନି, ରାଦର ବିପତ୍ତିକୁ କହିବା କି ମୋର ଭଗବାନ ବହୁତ ବଡ଼, ମୋର ୟୁନିଭର୍ସ, ମୋ ବ୍ରହ୍ମାଣ୍ଡ, ମୋର ଯେଉଁ ଉପରର ଶକ୍ତି, ଉପରବାଲା ଯେଉଁ ବି ନାଁ ଦିଅନ୍ତୁ, ତାଙ୍କର ଶକ୍ତି ବହୁତ ପାୱାରଫୁଲ୍। ନେକ୍ସଟ କେସ୍ ହେଉଛି ଆଉ ଗୋଟେ ଡିଭୋର୍ସ କେସ୍, ଯେଉଁଠି ବହୁତ କମ୍ ଦିନରେ ଡିଭୋର୍ସ ହେଇଯାଇଥିଲା। ପ୍ୟାରେଣ୍ଟସ୍ ମାନେ, ମୁଁ ଯେମିତି କହିଲି, ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଥାଏ କି ମୋ ଛୁଆକୁ ବାହାଘର କରିଦେଲେ ମୋର ସବୁ ସଲ୍ୟୁସନ୍ ବାହାରିଲା, ବଟ୍ ତ ସେମିତି ନୁହଁ। ମ୍ୟାରେଜ୍ର ଅଳ୍ପ ଦିନ ପରେ ଡିଭୋର୍ସ ହେଇଯାଇଥିଲା ଏବଂ ସିଏ କିନ୍ତୁ ଆଉ ଜଣଙ୍କୁ ପସନ୍ଦ କରୁଥିଲେ। କିନ୍ତୁ ଯେହେତୁ ଡିଭୋର୍ସି, ପୁଣି ତାପରେ ଛୁଆଟେ ମଧ୍ୟ ହୋଇଯାଇଥିଲା, ତେଣୁ ଯାହାକୁ ପସନ୍ଦ କରୁଥିଲେ, ଯେଉଁ ପୁଅଟି ତାଙ୍କୁ ପସନ୍ଦ କରୁଥିଲା, ତାଙ୍କ ଘରେ ପୁରା ମନାହି ଥିଲା କି ନୋ, ଏକ ତ ଡିଭୋର୍ସି, ତାର ପୁଣି ଛୁଆ ଅଛି, ମ୍ୟାରେଜ୍ ଆଉ ପୁଅଟିର ଫର୍ଷ୍ଟ ମ୍ୟାରେଜ୍, ଗୋଟେ ବହୁତ ହି ପେଚିଦା କେସ୍, କେମିତି କ'ଣ ହେବ। ଯେତେବେଳେ ସିଏ ଆସିଲେ ମୋ ପାଖକୁ, ସେତେବେଳେ ବହୁତ ହି ହାର୍ଟ ବ୍ରୋକେନ୍ ଥିଲା, because ଏମିତି ନୁହେଁ କି ସେ କାହାକୁ ଗୋଟେ ମ୍ୟାନିଫେଷ୍ଟ କରିବେ ଏବଂ ଦୁଇ ଜଣ ରାଜି ହେଇକି ମ୍ୟାରେଜ୍ ହେବେ, ସେମିତି କେସ୍ ନୁହଁ। କାରଣ ସେ ଅଲରେଡ଼ି ସେ ପିଲାଟିକୁ ପସନ୍ଦ କରୁଥିଲେ, ସେ ଚାହୁଁଥିଲେ ମ୍ୟାରେଜ୍ରେ କନଭର୍ଟ ହଉ। ଇନଫ୍ୟାକ୍ଟ ଦୁଇ ଜଣ ଯାକ ମୋ ପାଖକୁ ଆସିଥିଲେ ଏନର୍ଜି ୱାର୍କ ଶିଖିବା ପାଇଁ। ଦୁଇ ଜଣ ଯାକ ଶିଖିଲେ, ଦୁଇ ଜଣ ଯାକ ମ୍ୟାରେଜ୍ ବି କଲେ। ଘରେ ପୁରା ରାଜି ନହେଲେ ବି ସେମାନେ ମନେଇ ଦେଲେ। ଆଉ ବର୍ତ୍ତମାନ 2 ବର୍ଷ ପରେ Everything is going really smooth, ସବୁ ଭଲ ଭାବେ ଚାଲିଛି। ଏବଂ ଖାଲି ସେତିକି ନୁହଁ, ଯେଉଁ ଲେଡ଼ିଙ୍କ କଥା ମୁଁ କହୁଛି ସେ ନିଜେ ବି ଜଣେ ଏନର୍ଜି ୱାର୍କର ହେଲେ। କଲ୍ ଅଛି, କଲ୍ ଗୋଟେ ନେଇଯିବା। ହ୍ୟାଲୋ।
Mobile number.
Hello.
637। ହଁ, ଗୁଡ୍ ମର୍ଣ୍ଣିଂ ମ୍ୟାମ୍।
ଟିଭିର ସାଉଣ୍ଡ ଟିକେ କମେଇଦେବେ, ବହୁତ ଜୋରେ ନଏଜ୍ ଆସୁଛି।
ଗୋଟେ minute madam.
Please.
Number ଆଉ କେତେ?
Hello, hello.
Ma'am.
ଆଜ୍ଞା।
ମ୍ୟାଡ଼ାମ, ମୋର
ଭଏସ୍ ବହୁତ ବ୍ରେକ୍ ହେଉଛି।
ହ୍ୟାଲୋ।
ଆଜ୍ଞା।
16 ନମ୍ବର, 16 ନମ୍ବର। ହ୍ୟାଲୋ।
ଆଜ୍ଞା। ଆପଣଙ୍କ ପାଇଁ ମୋର ହ୍ୱାଟ୍ସଆପ୍ ନମ୍ବରଟି ଫ୍ଲାସ୍ କରୁଛି। ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆପଣଙ୍କର ଡିଟେଲ୍ସ ଦିଅନ୍ତୁ, ଯାହା ମେସେଜ ଡ୍ରପ୍ କରିବା କଥା ଆପଣ ଡ୍ରପ୍ କରନ୍ତୁ। ଆପଣଙ୍କ ଭଏସ୍ ବିଲକୁଲ ଶୁଭୁନି। Thank you, thank you so much. ଆପଣମାନଙ୍କ ମଧ୍ୟରୁ ଯେଉଁ ବି ଦର୍ଶକମାନେ କ୍ୱେରି ରଖିବାକୁ ଚାହୁଁଛନ୍ତି, ଏନର୍ଜି ୱାର୍କ ବିଷୟରେ ଶିଖିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କ୍ଲିଅରଲି କହୁଛି, ଏନର୍ଜି ୱାର୍କ ଏମିତି କିଛି ଜିନିଷ ନୁହଁ କି ମୁଁ ଆପଣଙ୍କୁ କ'ଣ ଗୋଟେ ଦେଇଦେବି, ଆପଣ ତାକୁ ପିନ୍ଧିଦେବେ, ଘରେ ରଖିଦେବେ, ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମୁଁ ସେଥିରେ ବିଶ୍ୱାସ କରେ ନାହିଁ। ଯଦି ଆପଣ ଚାହୁଁଛନ୍ତି କି ନୋ, ମୁଁ ନିଜ ଉପରେ କାମ କରିବି, ମୁଁ ଏନର୍ଜି ୱାର୍କ ଶିଖିବି ଏବଂ ମୋ ଲାଇଫ୍ର ଯେକୌଣସି ପ୍ରୋବ୍ଲେମ୍, ଏବଂ ମୁଁ ଆପଣଙ୍କୁ ପ୍ରମିସ୍ ଦେଉଛି, I promise you, ଆପଣ ଯେଉଁ ବି ସିଚୁଏସନ୍ରେ ଅଛନ୍ତି, ଯେଉଁ ବି ସିଚୁଏସନ୍ରେ ଅଛନ୍ତି, ସେଥିରୁ ଆପଣ କେବଳ ୱାନ୍ ସଲ୍ୟୁସନ୍, ୱାନ୍ ସଲ୍ୟୁସନ୍ ମାନେ ସମସ୍ତଙ୍କ ପାଇଁ ଅଲଗା ଅଲଗା ପ୍ରକାର ଏନର୍ଜି ୱାର୍କ, ବଟ୍ ନାଁଟି ହେଉଛି ଏନର୍ଜି ୱାର୍କ। ଆପଣ ଯଦି ଶିଖିବେ, ଆପଣ 100% ସେଥିରୁ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ନିଜ ଜୀବନରେ ଦେଖିବାକୁ ପାଇବେ। ବଟ୍ ସେଥିପାଇଁ ଆପଣଙ୍କୁ ନିଜକୁ ହିଁ ପରିଶ୍ରମ କରିବାକୁ ପଡ଼ିବ। ଯେତେବେଳେ ଆପଣ ଭଗବାନଙ୍କ ପାଖରେ ମନ୍ଦିରରେ ଯାଇକି ପ୍ରେ କରୁଛନ୍ତି, ତାପରେ ଆପଣଙ୍କର ଧର ସଲ୍ୟୁସନ୍ ବାହାରିଲା, do you think ଆପଣ ପ୍ରେ କଲେ ବୋଲି ସଲ୍ୟୁସନ୍ ବାହାରିଗଲା? ନା, ୟୁନିଭର୍ସ ଆପଣଙ୍କ ପାଇଁ ରିଅଲି ଆପଣଙ୍କୁ ବ୍ଲେସିଂ ଦେଲେ, ଆପଣଙ୍କର କାମ ମାନେ ଆପଣଙ୍କ ଦ୍ୱାରା କାମଟି କରେଇଲେ ବୋଲି ଆପଣଙ୍କ କାମ ହେଲା। ଆପଣଙ୍କ ଦ୍ୱାରା କରେଇଲେ ବୋଲି ନା, ଆପଣଙ୍କ ହିଁ ଦ୍ୱାରା। Everything is to be done by you. ଆପଣଙ୍କ ଦ୍ୱାରା ହିଁ ସବୁ ହେବ। ସେ ପ୍ରୋବ୍ଲେମର କାରଣ ବି ଆପଣ ନିଜେ, ସେ ସଲ୍ୟୁସନର କାରଣ ବି ଆପଣ ନିଜେ। ଯେଉଁଦିନ ଏଇ କଥାଟି ଆପଣ ବୁଝିଯିବେ, ଆପଣଙ୍କ ଜୀବନ ଯାଦୁ ଭଳି ବଦଳିଯିବ। ବଟ୍ ଜେନେରାଲି କ'ଣ ହୁଏ, 2-3 ଦିନ ତଳେ ଜଣେ ଭାଇ ମୋତେ କଲ୍ କଲେ ଏବଂ କହିଲେ କି ଆଉ ମୋର ଏଇଆ ଏଇଆ ପ୍ରୋବ୍ଲେମ୍ ଅଛି। ମୁଁ ତାଙ୍କୁ କହିଲି ଏନର୍ଜି ୱାର୍କ କଥା। ସେ କହିଲେ, ନା ମା, ଆପଣ ଗୋଟେ କ'ଣ କରିଦିଅନ୍ତୁ। ମୋ ପାଖରେ କିଛି ଆନ୍ସର୍ ନଥିଲା, ମୁଁ କ'ଣ କରିଦେବି? ଆମେ କ'ଣ ଭଗବାନ? ଯାହା କରିବେ ଇଟ୍ is only you, ଆପଣ ନିଜେ। ଆପଣ ଯଦି ଷ୍ଟୁଡେଣ୍ଟ ହେଇଥାନ୍ତୁ, ଏକ୍ଜାମ୍ କ୍ଲିୟର କରିପାରୁନାହାନ୍ତି, ଏନର୍ଜି ୱାର୍କ। ଆପଣ ଯଦି ଜବ୍ରେ ପ୍ରମୋସନ୍ ପାଉନାହାନ୍ତି, ଏନର୍ଜି ୱାର୍କ। ରିଲେସନସିପ୍ ଭଲ ନାହିଁ, ହେଲ୍ଥ ଭଲ ନାହିଁ, ଛୁଆ ପାଠ ପଢ଼ୁନି, ଇନଲଜ୍ଙ୍କ ସାଙ୍ଗରେ ରିଲେସନସିପ୍ ଭଲ ନାହିଁ, ଛୁଆର ହେଲ୍ଥ ଭଲ ନାହିଁ, ଏନି ପ୍ରୋବ୍ଲେମ୍, ଯାହା ଆପଣଙ୍କର ଅସୁବିଧା ଅଛି, ଇଟ୍ is energy work. ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ ନମ୍ବର ଫ୍ଲାସ୍ କରୁଛି, ଆପଣ କଲ୍ କରନ୍ତୁ, ଆପଣ ମେସେଜ୍ କରନ୍ତୁ, ଏନର୍ଜି ୱାର୍କ ବୋଲି ଲେଖନ୍ତୁ, ଶିଖନ୍ତୁ। ମୁଁ ସିରିୟସଲି ଚାହୁଁଛି MBC ଟିଭିର ଏଇ ପ୍ଲାଟଫର୍ମରେ ଏଭ୍ରି ପର୍ସନ୍, ଏଭ୍ରି ଭ୍ୟୁଅର୍, ଯେଉଁମାନେ ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ବର୍ଷ ବର୍ଷ ହେଲା ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କ ଲାଇଫରେ ରିଅଲି ଚେଞ୍ଜେସ୍ ଆସୁ। ସୋ ଆଶା କରେ ଆପଣମାନେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ ଏବଂ ଏନର୍ଜି ୱାର୍କ ଶିଖିବେ ଏବଂ ଏଇ 2026ରେ ଆପଣ ଜୀବନକୁ ରିଅଲି ଚେଞ୍ଜ କରିବେ। ନହେଲେ କ'ଣ ହେବ, 2025ରେ ମୁଁ ଆପଣଙ୍କୁ କହିଥିଲି ଆଗରୁ, 2025କୁ ମିଶାଇଲେ 9 ନମ୍ବର ଆପଣଙ୍କର ଏଣ୍ଡ ହେଉଛି। ଏଇ 2025ରେ 9 ନମ୍ବରରେ ଏଣ୍ଡ ହେଉଛି। ମାନେ ଲାଷ୍ଟ 9 ବର୍ଷ ହେଲା ଗୋଟେ କାହାଣୀ ଆପଣଙ୍କ ଜୀବନରେ ଚାଲିଛି। ଝଗଡ଼ାଝାଟିର ହଉ, ବିଜନେସ୍ ଖରାପ ଚାଲିବାର ହଉ, ହେଲ୍ଥର ହଉ, ଗୋଟେ କାହାଣୀ ଚାଲିଛି।
ଆଉ ସେ କାହାଣୀର ଏଣ୍ଡିଂ 2025ରେ ହେଉଛି ଏବଂ 2026ରେ ୟୁନିଭର୍ସର ତରଫରୁ ଆପଣଙ୍କୁ ଗୋଟେ ନୂଆ କାହାଣୀ ଲେଖିବା ପାଇଁ ଆପଣଙ୍କୁ ହୁଏତ କଲମ, ଖାତା ସବୁ ବଢ଼ା ହେଉଛି। ବାକି ଆପଣ ସେ କଲମ ଖାତାକୁ ଫୋପାଡ଼ି ଦେବେ ନା କାହାଣୀ ଲେଖିବେ, ସେଟା ଆପଣଙ୍କ ହାତରେ ଅଛି। ଏବଂ ସେଇ କାହାଣୀଟି ମୁଁ ଚାହୁଁଛି ଆପଣମାନେ ଏନର୍ଜି ୱାର୍କରୁ ଶିଖନ୍ତୁ ଏବଂ ହ୍ୟାଣ୍ଡ ହୋଲ୍ଡ କରିକି ଶିଖେଇବାର ଦାୟିତ୍ୱ ଆମର। ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ଆପଣ ଏନର୍ଜି ୱାର୍କ କରି ଲେଖନ୍ତୁ ଏବଂ ତା ସାଙ୍ଗରେ ଲେଖନ୍ତୁ କି କ'ଣ ପ୍ରୋବ୍ଲେମ୍ ଅଛି। ଲେଖିପାରିବେ ରିଲେସନସିପ୍, ହେଲ୍ଥ, ନହେଲେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କ୍ଲିୟର କରିବାକୁ ଚାହୁଁଛି, ମୁଁ ଚାହୁଁଛି କି ମୁଁ ମୋ ପରିବାରରେ ସେଇ ଜଣେ ବ୍ୟକ୍ତି ହୁଏ ଯିଏକି ମନି ବ୍ଲକ୍ସ ଆମ ଘରେ ବହୁତ ଅଛି ବା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ଅଛି, ମୁଁ ଚାହୁଁଛି ମୁଁ ସେଇ ଜଣେ ବ୍ୟକ୍ତି ହୁଏ ଯିଏକି ସେ ଫାଇନାନ୍ସିଆଲ ବ୍ଲକ୍ସରୁ ବାହାରିକି ଆସେ। ଏମିତି କରିକି ଆପଣ ଆପଣଙ୍କର ପ୍ରୋବ୍ଲେମ୍ ଲେଖନ୍ତୁ, ସଲ୍ୟୁସନ୍ ଦେବାର ଦାୟିତ୍ୱ ଆମର। ଆଉ ଥରେ ଏଇଟା ଆପଣ ଶିଖିଗଲେ ଲାଇଫ୍ ଲଙ୍ଗ୍ ପାଇଁ ଆପଣ ସେଇ ପ୍ରିନ୍ସିପଲ୍କୁ ଆପ୍ଲାଏ କରିକି ସେଇ ପ୍ରୋବ୍ଲେମ୍ ପାଇଁ, ସପୋଜ୍ ଆପଣ ମନି ପାଇଁ ଶିଖିଲେ, ଯେତେ ଥର ଆପଣଙ୍କ ମନିର ବ୍ଲକେଜେସ୍ ଆସିବ ଆପଣ ସେଇ ପ୍ରିନ୍ସିପଲ୍ ଷ୍ଟ୍ରେଟ୍ we apply କରିବେ, result will come like this, ଏମିତି ଆପଣଙ୍କ ରେଜଲ୍ଟ ଆସିବ। ସପୋଜ୍ ଆପଣ ହେଲ୍ଥ ପାଇଁ ଶିଖିଲେ, ଦିନକରେ ତ ହେବନି, କାରଣ ହେଲ୍ଥର ରୋଗଟି ମଧ୍ୟ ଆପଣ ଗୋଟେ ଦିନରେ ନେଇନାହାନ୍ତି। ଇଭେନ୍ ଛୁଆର ବି ରୋଗ ଅଛି, ଯଦି ଛୋଟ ଛୁଆଙ୍କର ବି ଯଦି ରୋଗ ଅଛି, ସିଏ ବି ଗୋଟେ ଦିନରେ ଆଣିନି, ସେ ନିଜ ପ୍ରାରବ୍ଧରୁ ନେଇକି ଆସିଛି। ତେଣୁ ସେ କାର୍ମିକ ହିଲିଂ ସହିତ ଏନର୍ଜି ୱାର୍କ ଶିଖିଲେ ଆପଣ ଆପଣଙ୍କର ପ୍ରାରବ୍ଧର ପ୍ରାୟଶ୍ଚିତ କରିବା ସାଙ୍ଗେ ସାଙ୍ଗେ ଆଗକୁ ସହଜରେ ବଢ଼ିପାରିବେ। ସୋ ଆଶା କରେ ଆଜିର ଏପିସୋଡ଼ ଏନର୍ଜି ୱାର୍କ ବା ଶକ୍ତି ହିଲିଂ ଉପରେ ଆପଣଙ୍କୁ ଏପିସୋଡ଼ଟି ଭଲ ଲାଗିଥିବ। ମୁଁ ପୁଣି ଦେଖା ହେବି ଆଗାମୀ ଏପିସୋଡ଼ରେ ସେମ୍ ଟାଇମ୍ ସେମ୍ ପ୍ଲେସ୍ରେ। I really wish କି ଆପଣ ସମସ୍ତଙ୍କର ସବୁ ୱିଶେସ୍ 2026ରେ ପରିପୂର୍ଣ୍ଣ ହେଉ। ଏନର୍ଜି ୱାର୍କ ଶିଖନ୍ତୁ, ନିଜ ଜୀବନକୁ ବଦଳାନ୍ତୁ। ଆଜି ମୁଁ ରହିଲି ଏତିକିରେ, ନମସ୍କାର।